ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ନିହାରିକା ପୁଣି ଆଉଥରେ welcome କରୁଛି ଓଡ଼ିଶାର ସବୁଠୁ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ଆଗରୁ ଆମର ଯେଉଁ ସାଇନ୍ସର କ୍ଲାସ୍ ଯାଇଥିଲା, ପ୍ରିଭିୟସ୍ କ୍ଲାସ୍ଟା ଯେଉଁଟା ଆମର ଯାଇଥିଲା, ସେଠି ଆମେ କ'ଣ ପଢ଼ିଥିଲେ? ସାଇଣ୍ଟିଫିକ୍ ଇନଷ୍ଟ୍ରୁମେଣ୍ଟ, ମେଜରିଂ ଇନଷ୍ଟ୍ରୁମେଣ୍ଟ ବିଷୟରେ ପଢ଼ିଥିଲେ, ଯେଉଁଥିରେ କି କେଉଁ ଇନଷ୍ଟ୍ରୁମେଣ୍ଟରେ ଆମେ କ'ଣ ମାପୁଥିଲେ, ସେଇଟା ଗୋଟେ ପାର୍ଟ ଯାଇଥିଲା। ଆଜି ହେଉଛି ତାର ସେକେଣ୍ଡ ନମ୍ବର ପାର୍ଟ ହେଲା। ଏଇ ସେକେଣ୍ଡ ନମ୍ବର ପାର୍ଟରେ ବି ଆମେ ସାଇଣ୍ଟିଫିକ୍ ଇନଷ୍ଟ୍ରୁମେଣ୍ଟ ପଢ଼ିବା। ଆଉ ସାଇଣ୍ଟିଫିକ୍ ଇନଷ୍ଟ୍ରୁମେଣ୍ଟ ସହିତ ବାକି ଯେଉଁ ଆମେ ପଢ଼ିଲେ ଯାହା ବି କିଛି ଥିଓରି, ତାର ନେକ୍ସଟ ଆମେ MCQ ପାର୍ଟଟା ଆଜି ସଲ୍ଭ କରିବା। ତ ଯାହା ବି କିଛି ଅପସନ୍ ୱାଇଜ୍ ତୁମକୁ କ୍ୱେଶ୍ଚିନ୍ ଦିଆହେଇଛି, ଆଉ ଏ ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଗୁଡ଼ା ଦିଆହେଇଛି, ଯେଉଁଟାକି ତୁମର ସାଇଣ୍ଟିଫିକ୍ ଇନଷ୍ଟ୍ରୁମେଣ୍ଟ ଉପରେ ଅଛି। ତ ତା ବିଷୟରେ ଆଜି ଆମେ ପଢ଼ିବା। ତା ପୂର୍ବରୁ ମୁଁ ଗୋଟେ ଛୋଟ ଆନାଉନ୍ସମେଣ୍ଟ କରିବା ପାଇଁ ଚାହୁଁଛି, ଯେଉଁଟାକି ଆମର ମକ୍ ଟେଷ୍ଟ ଉପରେ। ତ ଦେଖ, ଆମେ ତ ଜାଣିଥିଲେ କି ଆମର ମକ୍ ଟେଷ୍ଟ 199ରେ ପ୍ରୋଭାଇଡ଼ କରାଯିବ, ଯେଉଁଟାକି ତୁମର ଆମର କେଉଁଠି ମିଳିବ? 30ଟା ମକ୍ ଟେଷ୍ଟ ମିଳିବ। ସେଥିପାଇଁ ତୁମେ ଟେଲିଗ୍ରାମ ଗ୍ରୁପ୍ରେ ଆମ ସହିତ ଜଏନ୍ ହେବ। ଆମ ଟେଲିଗ୍ରାମ ଗ୍ରୁପ୍ର ନାଁ ହେଲା ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। କିନ୍ତୁ ଆମର ଗୋଟେ ଆମେ ଆକ୍ଚୁଆଲି ଗୋଟେ ପ୍ଲାଟଫର୍ମରୁ ଗୋଟେ ନେଇଥିଲୁ ଆମର ଆପ୍। ଯେମିତିକି ଆମେ କହିଥିଲୁ କି ଏବେ ଆମେ ନୂଆ ନୂଆ ଗୋଟେ ଆପ୍ ଖୋଲିଛୁ। ମାନେ ଆପ୍ ତ ଏକ ତ ଜଣଙ୍କ ପାଖରୁ ଆମକୁ ସେମାନେ କଷ୍ଟମାଇଜ୍ ଡିଜାଇନ୍ କରିଥାନ୍ତି, ଆମକୁ ତାକୁ ଆଣିକି କଷ୍ଟମାଇଜ୍ କରିବାର ଥାଏ। ତ ଏଡୁ ଗରିଲା ନା ମାନେ ଗୋଟେ ଅଛି, ଯେଉଁଥିରୁ କି ଆମେ ଇଣ୍ଡିଆର ଗୋଟେ, ସେଇଠୁ ଆମେ ଆପ୍କୁ ଆମର ପରଚେସ୍ କରୁଥିଲୁ। ସେମାନେ ଆମକୁ ବନେଇକି ଦେଇଥିଲେ। କିନ୍ତୁ କ'ଣ ହେଲା କି ଆମେ ତାଙ୍କ ସହିତ ବହୁତ କଣ୍ଟାକ୍ଟ କଲୁ, ଯେଉଁଥିରେ କି ଆମର ମାନେ କ'ଣ କହନ୍ତି, ରେଭେନ୍ୟୁ ରିଲେଟେଡ୍ ପ୍ରୋବ୍ଲେମ୍ ହେଲା। ତାକୁ ଛାଡ଼ିକି ସେମାନେ କ'ଣ କଲେ କି ଆମେ ଯେତେବେଳେ ବାର ବାର ତାଙ୍କୁ ଫୋନ୍ କଲୁ କି ଏବେ ଆମର ମକ୍ ଟେଷ୍ଟ କିଣିବାରେ ଆଉ ବହୁତ କମ୍ ଦିନ ରହିଗଲା, ଯେମିତିକି 3-4 ଦିନ ରହିଲା, ତ ପିଲାମାନେ ବହୁତ ସଫର ହେଉଛନ୍ତି, ସେମାନେ ସେ ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ କଲେନି। ତାପରେ ଏମିତି ବହୁତ କିଛି ଜିନିଷ ରହିଲା, ଯେମିତିକି ତମେମାନଙ୍କର ସବୁଠୁ ବଡ଼ ପ୍ରୋବ୍ଲେମ୍ ଥିଲା କି ମ୍ୟାମ୍, ଆମର ଫିଟାକୁ ଟିକେ କମାନ୍ତୁ, ମାନେ ମକ୍ ଟେଷ୍ଟର ପ୍ରାଇସ୍। ତ ଆମର 199 ସେଇଠି ଫିକ୍ସ ଅଛି, ତାଠୁ ତଳକୁ ତୁମେ ଯାଇପାରିବନି। କିନ୍ତୁ ଆମେ ଦେଖିଲୁ କି ଏତେ ଏତେ ପ୍ରୋବ୍ଲେମ୍ ହେଉଛି, ପିଲାମାନେ ବି ସଫର ହେଉଛନ୍ତି। ସବୁଠୁ ମେନ୍ ରହିଲା ତ ପ୍ରାଇସ୍। ଏଇଟା ତୁମେ ଚାହିଁଲେ ବି 199ଟା ସେଠି କମେଇ ପାରୁନଥିଲ। ତାକୁ ଛାଡ଼ିକି ଆଉ ଗୋଟେ କ'ଣ ପ୍ରୋବ୍ଲେମ୍ ଥିଲା? ଯଦି ତୁମେ ସେଇ ଆପ୍ରେ 199ରେ ଏନରୋଲ୍ କରିବ, ତୁମେ କେବଳ ଗୋଟେ ମାସ ପାଇଁ ମକ୍ ଟେଷ୍ଟ ଦେଇପାରିବ, ଯେଉଁଟାକି 30ଟା ମକ୍ ଟେଷ୍ଟ ଥିଲା। ତାପରେ ୱାନ୍ ମନ୍ଥ ପରେ ତୁମର ଭ୍ୟାଲିଡ଼ିଟି ସରିଯାଇଥାନ୍ତା, ତୁମକୁ ପୁଣି ଆଉ ଥରେ ପରଚେସ୍ କରିବା ପାଇଁ ପଡ଼ିଥାନ୍ତା। ତ ପିଲାମାନେ ସେଥିରେ ବହୁତ ସଫର ହେଇଥାନ୍ତେ, ଆଉ ତାପରେ କ'ଣ ରାଗିକି ଗାଳି ଆମକୁ କରିଥାନ୍ତେ। ତ ସେଥିପାଇଁ ପିଲାମାନଙ୍କ ଭଲ ପାଇଁ, ଆମ ଭଲ ପାଇଁ, ଆମେ ଯେହେତୁ ଏତେ ସାରା କଣ୍ଟାକ୍ଟ ହେଲୁ, ତାଙ୍କ ସହିତ କିଛି କମ୍ୟୁନିକେସନ୍ ହେଇପାରିଲାନି। ସେମାନେ ଆମକୁ ମାନେ ଲାଷ୍ଟ ମୁମେଣ୍ଟରେ ଆମକୁ ଗୋଟେ ଇଗ୍ନୋର କଲା ଟାଇପ୍ର କଲେ, ଯେଉଁଟାକି ମାନେ ବହୁତ ସଫର ହେଉଛୁ ଆମେ। ମାନେ ଏଇ ଆପ୍ ବନେଇବା ପାଇଁ ହିଁ ଆମେ ଏତେ ଦିନ ହେଲା ଭିଡ଼ିଓ ବି ଠିକ୍ସେ ବନା ହେଇପାରୁନି, ଯେଉଁଥିପାଇଁ କି ପିଲାମାନେ ବି ସଫର ହେଉଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଆଉ ଥରେ କ୍ଷମା ପ୍ରାର୍ଥନା କରିବା ପାଇଁ ଚାହୁଁଛି। ଏବେ ତୁମର ଆଉ ଆମେ ଯାହା କଥା ଦେଇଛୁ କି ଆମର 14ରେ ତୁମର ଫ୍ରି ଗୋଟେ ମକ୍ ଟେଷ୍ଟ ଯିବ, ସେଟା ଆମର ଯିବ। ଆମେ ଭାବୁଥିଲୁ କି ନାଇଁ, ଟେଲିଗ୍ରାମରେ କରିଦେବୁ, ଆପ୍ରେ ତ ପ୍ରୋବ୍ଲେମ୍ ହେଲା, ପରେ ପୁଣି ଆପ୍ ଲଞ୍ଚ କରିବୁ। କିନ୍ତୁ ଲାଗିଲା କି ନାଇଁ, ପିଲାମାନଙ୍କୁ ସେ ମାହୋଲ ଦେବୁ। ତ ସେଥିପାଇଁ ପୁଣି ଆଉଥରେ ଆମେ ଆଉ ଗୋଟେ ଜାଗାରୁ ଆପ୍କୁ ଗୋଟେ ପରଚେସ୍ କରୁଛୁ, ଯେଉଁଥିରେ କି ଆମର ଯାହା ବି କିଛି ସେ ଖର୍ଚ୍ଚ ହଉ, ସେଟା ଅଲଗା କଥା, ତମମାନେ ଠିକ୍ସେ ଫ୍ୟାସିଲିଟି ପାଅ। ଆଉ ସେଠିରେ ଆମେ କ'ଣ କି ଆମର ଯେଉଁ ମକ୍ ଟେଷ୍ଟଟା ଆମେ ନିଜ ଅନୁସାରେ କଷ୍ଟମାଇଜ୍ କରିପାରିବୁ। ତ ତୁମକୁ ଯେଉଁ ଏଇ 199 ଦେବା ପାଇଁ ଆଗରୁ ପଡ଼ିଥାନ୍ତା, ଏବେ ସେଇ ନୂଆ ଆପ୍ରେ ତୁମକୁ 199ରୁ ଆଉ କମ୍ରେ ବି ତୁମକୁ ପରଚେସ୍ କରିବା ପାଇଁ ପଡ଼ିବ। ଆଉ ଯେଉଁ କହୁଥିଲି କି ଯେଉଁଟା ଆମର ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଆପ୍ରେ ତୁମେ ଯେଉଁ ଜଏନ୍ କରିଥିଲ, ସେଇ ଆପ୍ଟାରେ ଆମେ ଆଉ କ୍ଲାସ୍ କରିବୁନୁ। ଏବେ ଆମେ ଗୋଟେ ନୂଆ ଆପ୍ରେ କ୍ଲାସ୍ କରିବୁ। ତ ସେଇଟା ମୁଁ କହିବା ପାଇଁ ଚାହୁଁଛି। ତମମାନଙ୍କ ପାଇଁ ବହୁତ ଅସୁବିଧା ହେଉଥିଲା, ତ ଏବେଠୁ ମୁଁ ସେଇଟା ଆନାଉନ୍ସମେଣ୍ଟ କରିଦେବା ପାଇଁ ଚାହୁଁଛି। ତ 14 ତାରିଖ ଦିନ ତୁମର ଗୋଟେ ଫ୍ରି ମକ୍ ଟେଷ୍ଟ ଯିବ। ତାପରେ 15ରୁ ତୁମର କ'ଣ ଷ୍ଟାର୍ଟ ହେବ? 15ରୁ ନେକ୍ସଟ ମନ୍ଥର 15 ପର୍ଯ୍ୟନ୍ତ ତୁମର ଟୋଟାଲ୍ 30ଟା ମକ୍ ଟେଷ୍ଟ ଯେଉଁଟାକି ତୁମର ପ୍ରୋଭାଇଡ଼ କରାଯିବ। ଆଉ ତୁମର ଏକ୍ଜାମ୍ ପର୍ଯ୍ୟନ୍ତ ସେଇଟା ପୁରା ଚାଲିବ। ତୁମେ ଯେପର୍ଯ୍ୟନ୍ତ ଚାହିଁବ ସେଟାରେ ଜଏନ୍ କରିପାରିବ। ସେ ଆପ୍ ଉପରେ ଆମର ଏବେ ବହୁତ ମାନେ ଚେଷ୍ଟା ପ୍ରଚେଷ୍ଟା ଚାଲିଛି, କେମିତି ତାକୁ ବନେଇବୁ, ବନେଇକି ଆମେ ନିହାତି ତୁମକୁ ଦେବୁ, ସେଇଥିରେ ତୁମେ ଏନରୋଲ୍ କରିବ। ତ ଏବେ ଯେଉଁ ପୁରୁଣା ଆପ୍ଟା ଅଛି, ସେ ଆପ୍ରେ ଆଉ ଆମେ କାମ କରିବୁନୁ। ତ ସେଇଟା ମୁଁ କହିବା ପାଇଁ ଚାହୁଁଛି। ଏମିତି ବହୁତ ସାରା ପ୍ରୋବ୍ଲେମ୍ ହେଲା, ତମମାନଙ୍କ ପାଇଁ ତ ସ୍ପେଶାଲି ବହୁତ ଡିଫିକଲ୍ଟି ହେଲା। ଆଉ ପିଲାମାନେ ଏମିତି ବହୁତ ଜଣ ଅଛନ୍ତି କି ଯେଉଁମାନେ କି ପରଚେସ୍ କରିଦେଉଛନ୍ତି, ଆମେ ତାଙ୍କୁ ବାର ବାର କହିବା ପରେ ବି ସେମାନେ ପରଚେସ୍ କରିଦେଉଛନ୍ତି। ତ ସେଇ ପିଲାମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି କି ଏବେ ବିଲକୁଲ ବି ପରଚେସ୍ କରନି। ଆଉ ଯେଉଁମାନେ ବି ଆପ୍ ଡାଉନଲୋଡ଼୍ କରିଥିଲ, ସେମାନେ ହଟେଇ ଦିଅ। ଆମେ ଆଉ ସେଇ ଆପ୍ରେ କ୍ଲାସ୍ କରିବୁନୁ। ଆମର ଯେଉଁ କ୍ଲାସ୍ ହେବ, କ୍ଲାସ୍ ହଉ କି ମକ୍ ଟେଷ୍ଟ ହଉ, ବର୍ତ୍ତମାନ ପାଇଁ ତ ଟେମ୍ପରାରୀ ଆମର ସେ ନୂଆ ଆପ୍ଟା ଆସିବ, ତ ସେଇଟାରେ ତୁମେ ଜଏନ୍ ହେବ। ଆମେ ପରେ ତା ଉପରେ ଭିଡ଼ିଓ ଆଣିବୁ, କେମିତି କ'ଣ ଜଏନ୍ କରାଯିବ। ଯାହାକୁ ବି କିଛି କିଛି ଡିଫିକଲ୍ଟି ହେଇଛି, ସେମାନଙ୍କୁ ମୁଁ ମୋ ସାଇଡ଼୍ରୁ ସରି କହିବା ପାଇଁ ଚାହୁଁଛି। ସେ ଆପ୍ ଉପରେ ତୁମେ ଧ୍ୟାନ ଦିଅନି, ସେଟା ପୁରୁଣା ଆପ୍ ଥିଲା, ଛାଡ଼। ତ ଦିନେ 2 ଦିନ ଭିତରେ ଆମେ ସେଇ ସବୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିଦେବୁ। ବିଲକୁଲ ବି ବ୍ୟସ୍ତ ହେବାର ନାହିଁ। ଆମେ ତମମାନଙ୍କ ଭଲ ଚାହୁଁଛୁ, ତ ସେଥିପାଇଁ ବହୁତ ବଢ଼ିଆ ସେ ଆମେ କରିବା। ହେଲା, ଏତିକି ଥିଲା। ନେକ୍ସଟ ତାପରେ ଦେଖିବା, ଆମେ କ୍ଲାସ୍ ଉପରକୁ ଆସିବା। ବେଶୀ ଟାଇମ୍ କଥା ହେଲେ ବି ଭଲ ନାହିଁ, ପୁଣି ପିଲାମାନେ କମେଣ୍ଟ କରିଦେବେ, ମ୍ୟାମ୍ ଏତେ ଟାଇମ୍ ୱେଷ୍ଟ କରିଦେଲେ। ଦେଖ, ତମମାନଙ୍କ ପାଖରେ ସ୍କିପ୍ ଆଣ୍ଡ ସ୍କ୍ରୋଲ୍ ଅପସନ୍ ଅଛି। ତମେ ସ୍କ୍ରୋଲ୍ କରିପାରିବ, ସ୍କିପ୍ ବି କରିପାରିବ। ଏଇଟା ତ ଏମିତି ନାହିଁ କି ଲାଇଭ୍ କ୍ଲାସ୍ ଅଛି କି ଓ ମ୍ୟାମ୍ 18 ମିନିଟ୍ ଗୋଟେ ଆନାଉନ୍ସମେଣ୍ଟ କଲେ। ଦେଖ, ଆନାଉନ୍ସମେଣ୍ଟ ପାଇଁ ବି ତମ ପାଇଁ କରାହେଉଛି, ଏମିତି ନାହିଁ।
ମୁଁ ଆଜି ପର୍ଯ୍ୟନ୍ତ ଏମିତି ଗୋଟେ ବି ଭିଡ଼ିଓ ନାହିଁ ଯେଉଁଥିରେ କି ମୁଁ ଗୋଟେ ମିନିଟ୍ ବି କଥା ହେଇକି ଟାଇମ୍ ୱେଷ୍ଟ କରିଥିବି। କିନ୍ତୁ ଏବେ ଯେହେତୁ ଆମେ ତୁମ ପାଇଁ ମକ୍ ଟେଷ୍ଟ ଆଣୁଛୁ, ତ ତା ବିଷୟରେ ଆୱେର୍ କରିବାର ବି ଦାୟିତ୍ୱ ଆମର ନା ନାହିଁ? ଏମିତି ନାହିଁ କି ବସ୍ ଚାଲିଲ, ମକ୍ ଟେଷ୍ଟ ଦେଇଦେଲ, ତୁମମାନେ ଅସୁବିଧା ହେଲ ତ ଆମକୁ ତ ସେଇଟା ଭଲ ଲାଗିବନି। ତୁମକୁ ଯଦି ଡିଫିକଲ୍ଟି ଫେସ୍ ହେବ, ସେଥିପାଇଁ ମୁଁ ବତଉଛି। ନହେଲେ ବି ମୋର ଟାଇମ୍ ୱେଷ୍ଟ କରିବାର ବିଲକୁଲ ବି ଇଚ୍ଛା ନାହିଁ। ମୁଁ ମୋ କ୍ଲାସ୍ରେ ମୁଁ ଚାହେଁ କି ମୋ ଷ୍ଟୁଡେଣ୍ଟ ମାନେ ବି ସିନସିୟର ରୁହନ୍ତୁ, ଆଉ ମୁଁ ଏଟା ଚାହେଁ କି ମୁଁ ବି ସିନସିୟର ହେଇକି ରୁହେ। ତ ବାସ୍ ଯେତିକି ଯାହା ଥିଲା। ଆଉ ତୁମକୁ ଯଦି ଲାଗୁଛି କି ତୁମର ଟାଇମ୍ ୱେଷ୍ଟ ହେଉଛି, ତୁମେ ଭିଡ଼ିଓକୁ ସ୍କିପ୍ କରିକି 18 ମିନିଟ୍ କି ଯାହା ଯେତିକି ମିନିଟ୍ ତୁମ ଟାଇମ୍ ୱେଷ୍ଟ ହେଉଛି, ତାପରେ ତୁମେ ଯାଇକି ଦେଖିପାରିବ, ହେଲା, କିଛି ଅସୁବିଧା ନାହିଁ। ଏମିତି ନେଇକି ଲାଇଭ୍ କ୍ଲାସ୍ କରୁଛ। ତ ସେଇଟା ଥିଲା। ହଉ, ଚାଲ ଷ୍ଟାର୍ଟ କରିବା ଫାଷ୍ଟରୁ। ଆମର ଦେଖ, ଫାଷ୍ଟରେ ଦିଆହେଇଛି ଆମର ପାଇରୋମିଟର। ଯେତିକି ଯାହା ଆମେ ପଢ଼ିଥିଲେ, ପି ଲେଟର ପର୍ଯ୍ୟନ୍ତ ସାରିଥିଲେ, ଆଜି ପିରୁ ଷ୍ଟାର୍ଟ କରିବା। ଇଏ ଦେଇଛି ତୁମର କ'ଣ? ପାଇରୋମିଟର। ଦେଖିବ, ଯେତେବେଳେ ବି ତୁମକୁ ପାଇରୋମିଟର ଦେଇଥିବ, ଏଥିରେ ଆମର କ'ଣ ମପାଯାଏ? High temperature. High temperature ମାନେ ଯେମିତିକି କହିବି, ମୁଁ କହିବି ତୁମର ସୂର୍ଯ୍ୟ ହେଲା, କିଛି ଗ୍ରହ ନକ୍ଷତ୍ର ହେଲା, ଯେଉଁମାନଙ୍କର କ'ଣ ଅଛି? ଆଲୋକ ଅଛି। ଯେଉଁମାନେ ଆଲୋକ କେମିତି ଆସେ? ତାଙ୍କର ଯେଉଁ ଆଲୋକ ଆସୁଛି, ସେଇଟା ତାଙ୍କର ଟେମ୍ପରେଚରରୁ ଆସେ। ଯଦି ତୁମକୁ ପଚାରିବ, ତାରାମାନଙ୍କର ବହୁତ ଆଲୋକ ପ୍ରଦାନ କରୁଛନ୍ତି, ସେ ଆଲୋକଟା କେଉଁଠୁ ଆସୁଛି? ଟେମ୍ପରେଚର ଯାହାର ଯେମିତି ଥିବ, ସେଇ ଅନୁସାରେ ତାଙ୍କର ଲାଇଟ୍ ପ୍ରଡ୍ୟୁସ୍ ହେବ। ତ ଯେତିକି ବି ତୁମର ରହିଲା, ଯେମିତିକି ସନ୍ ରହିଲା, ଯେତିକି ବି ତୁମର ଷ୍ଟାର ରହିଲା, ଦୂରରେ ଯେତିକି ବି ଗ୍ରହ ନକ୍ଷତ୍ର ଅଛନ୍ତି, ତ ସେଇମାନଙ୍କର ଟେମ୍ପରେଚରକୁ ମାପିବା ପାଇଁ ଆମେ କ'ଣ ଥର୍ମୋମିଟର ୟୁଜ୍ କରିବା କି ବୋଲୋମିଟର କିଛିର ୟୁଜ୍ କରିବାନି। ତ ଦୂର ଜିନିଷ ଗୁଡ଼ା ଯେଉଁଗୁଡ଼ା ଅଛି, ସେ ସବୁ ସେଲେଷ୍ଟିଆଲ ବଡି ଯେଉଁମାନେ ଅଛନ୍ତି, ତାଙ୍କର ଟେମ୍ପରେଚର ମାପିବା ପାଇଁ ଆମେ କାହାର ୟୁଜ୍ କରିବା? ପାଇରୋମିଟର। ଏତିକି ବୁଝିହେଲା? ନେକ୍ସଟ ତାପରେ ଦେଖିବା। ଦେଖ, ଏଇଟା ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ହେଲା ତୁମର କ'ଣ? ରାଡାର। ଗୋଟେ ଜିନିଷ ଥାଏ ସୋନାର, ଆଉ ଗୋଟେ ତୁମର କ'ଣ ଥାଏ? ରାଡାର। ତ ରାଡାରରେ ଆମେ କ'ଣ ମାପୁ? ଗୋଟେ କହନ୍ତି ନା, ତୁ ମୋ ରାଡାରରେ ଅଛୁ। ରାଡାର ମାନେ କିଛି ଗୋଟେ ଏରିଆ, ଗୋଟେ ପର୍ଟିକୁଲାର ଏରିଆ କହିବି, ସେଇ ଭିତରେ କ'ଣ ହୁଏ ରାଡାରରେ? ତମେ ମନେ ରଖିଥିବ, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ତମର ରେଡ଼ିଓ ଆକ୍ଟିଭ ୱେଭ୍ସ। ରାଡାରରେ କ'ଣ ଆମେ କେମିତି ଜାଣୁ ରାଡାର ଭିତରେ ଏଇ ଜିନିଷଟା ଅଛି ବୋଲି? ରାଡାରରୁ ଆମର ଗୋଟେ ଜିନିଷ ବାହାରେ, ସେଟା ହେଲା ତୁମର ରେଡ଼ିଓ ଆକ୍ଟିଭ ୱେଭ୍ସ। ତ ରେଡ଼ିଓ ଆକ୍ଟିଭ ୱେଭ୍ସ ଯେଉଁ ବାହାରେ, ତରଙ୍ଗ ସବୁ, ଯେଉଁ ଧ୍ୱନି ତରଙ୍ଗ ସବୁ ବାହାରେ, ଏମିତି ସବୁ ୱେଭ୍ ସବୁ ବାହାରେ। ତ ସପୋଜ ଭାବ, ମୁଁ କହିଲି କି ଏଇଟା ଗୋଟେ ତୁମର ରାଡାର ଲଗା ହେଇଛି। ଦେଖ, ଏଇଟା ହେଉଛି ରାଡାରର ତୁମର ଇମେଜ। ତ ଏଇଠି ସପୋଜ ଭାବ କି ତୁମର ଏମିତି ଏଇଟା ଗୋଟେ ରାଡାର ଲଗା ହେଇଛି, ଯେଉଁଟାକି ଆମର କେଉଁଠି ଅଛି? ଇଣ୍ଡିଆନ୍ ଆର୍ମିର ଯେଉଁ କ୍ୟାମ୍ପ ଅଛି, ଯେଉଁ ବି ଜାଗାର ଗୋଟେ କ୍ୟାମ୍ପ, ଧର ରାଜସ୍ଥାନର ମୁଁ କ୍ୟାମ୍ପ କହିଲି, ତ ସେଇ ଜାଗାରେ ଆମର କ'ଣ ଅଛି? ରାଡାର ସବୁ ଲଗା ହେଇଛି। ତ ସେ ରାଡାର ମାନେ ଗୋଟେ ପର୍ଟିକୁଲାର ଏରିଆ। ମୁଁ ସପୋଜ କହିଲି ରାଜସ୍ଥାନର ବର୍ଡର କାହା ସହିତ ଲାଗୁଛି? ପାକିସ୍ତାନ ସହିତ ଲାଗୁଛି। ତ ପାକିସ୍ତାନ ପଟରୁ ଏଇଟା ରାଡାର ସବୁ ସିଗ୍ନାଲ ଛାଡୁଛି। ତ ପାକିସ୍ତାନ ପଟୁ ଯଦି ଭୁଲରେ ଗୋଟେ ଏୟାରକ୍ରାଫ୍ଟ କି ଏରୋପ୍ଲେନ୍ ହେଲା, କିଛି ବି ଜିନିଷ ଆସିଲା, ସିଏ ଏଇ ରାଡାର ଏଇ କ୍ଷେତ୍ର ଭିତରକୁ ଆସିଗଲା, ଯେଉଁଟାକି ଇଣ୍ଡିଆର ରାଡାର ସିଷ୍ଟମ ଭିତରେ ଅଛି, ତ ସେଇ ଭିତରକୁ ଆସିଗଲା। ତ ଏଇ ରାଡାର କ'ଣ କରିବ? ସିଏ ଗୋଟେ ମେସିନ୍ ଅଛି, ଇଏ ସିଗ୍ନାଲ ସବୁ ଛାଡୁଛି। ତ ସିଗ୍ନାଲରେ ଆସିଗଲା ବୋଲି ସିଏ ତୁମକୁ କ'ଣ କରିବ? ଡିଟେକ୍ଟ କରିବ। ଯେମିତି ସାଇରନ୍ ବାଜେ, ସେମିତି ସାଇରନ୍ ବାଜେ। ଯେମିତିକି ତୁମର ସବୁ ଥାଏ ନା ହସ୍ପିଟାଲରେ, ଯେଉଁ ଯେତେବେଳେ ଯଦି ନିଆଁ ଲାଗିବ, ଉପରେ ଏମିତି ଗୋଟେ ଥାଏ ଯେଉଁଟାକି ସବୁ ଗ୍ୟାସ୍ ଯାଏ, ତାପରେ ସେଠି ସାଇରନ୍ ବାଜେ ନା ନାହିଁ, ଯେ ନିଆଁ ଲାଗିଲା, ଫାୟାର ଆଲର୍ଟ। ତ ସେମିତି ଇଏ ହେଉଛି ଗୋଟେ ଟାଇପ୍ର ସିଗ୍ନାଲ। ସେ ସାଉଣ୍ଡ କରିବ କି ଏଇଠି ତୁମର ଗୋଟେ ଏଇ ଯେଉଁ ତୁମର ଯେଉଁ ରେଞ୍ଜ ଅଛି, ସେ ରେଞ୍ଜ ଭିତରେ ଗୋଟେ ଜିନିଷ ଆସିଗଲା ବୋଲି। ତ ତାର କ'ଣ ଜିନିଷ ଡିଟେକ୍ଟ କରେ? ଏଙ୍ଗେଲ। ଏଙ୍ଗେଲ ମାନେ ସେ କେତେ ଡିରେକ୍ସନରେ ଅଛି, ଏଙ୍ଗେଲଟା ତାର କେତେ। ତାପରେ ଆଉ କ'ଣ କରେ? ଡିଟେକ୍ଟ କରେ ତାର ଡିରେକ୍ସନ, କେତେ ଦୂରରେ ଅଛି ସେଟାକୁ। ଆଉ କ'ଣ? ରେଞ୍ଜ, କେତେ ଦୂରରେ ଅଛି, କେତେ ସ୍ପିଡରେ ଅଛି। ତ ତାର ସବୁ ଜିନିଷକୁ କିଏ ମେଜର କରେ? ରାଡାର। ଆଉ ଇଏ ସ୍ପେଶାଲି ତୁମର ଆର୍ମି, ଇଏ ଏଇସବୁ ଜିନିଷମାନଙ୍କ ଦ୍ୱାରା, ଇଣ୍ଡିଆର ଆମର ଯେଉଁ ଇଣ୍ଟେଲିଜେନ୍ସ ଏଜେନ୍ସି, ମିଲିଟାରୀ ଏଜେନ୍ସି ଅଛି, ତାଙ୍କମାନଙ୍କ ଦ୍ୱାରା କ'ଣ ୟୁଜ୍ କରାଯାଏ? ରାଡାରକୁ ୟୁଜ୍ କରାଯାଏ। ଏତିକି ଜାଣିହେଲା? ଦିଆହେଇଛି to detect the direction and range. Range ମାନେ କେତେ ଦୂରରେ ଅଛି, ସ୍ପିଡରେ ଅଛି, ଆଉ ଡିରେକ୍ସନ୍ ମାନେ ତାର ଦୂରତା, କେଉଁ ଡିରେକ୍ସନରେ ଅଛି, କେତେ ପାଖରେ ଅଛି, ଅଫ୍ ଆନ୍ ଆପ୍ରୋଚିଂ ଏରୋପ୍ଲେନ୍। ଗୋଟେ ଯଦି ଏରୋପ୍ଲେନ୍ ଆସିଲା, ଏୟାରକ୍ରାଫ୍ଟ ଆସିଲା, କିଛି ବି, ତ ତାର ଡିରେକ୍ସନ୍ ଆଉ ରେଞ୍ଜକୁ ମେଜର କରେ। ଏତିକି ଜାଣିଗଲା? ତ ଇଏ ଥିଲା। ଆଉ କାହା ଦ୍ୱାରା? Through radioactive waves. Radioactive waves ଇଏ ଛାଡ଼େ। ଏତିକି ଜାଣିଗଲା? ତାପରେ ଦେଖିବା ନେକ୍ସଟ ଜିନିଷ ଆମର ଆସିବ ସୋନାର। ରାଡାର ପରେ ଆସିବ କ'ଣ ତୁମର? ସୋନାର। ସେମ୍ ଜିନିଷ, ରାଡାରଟା ଆମର କ'ଣ ସ୍ଥଳ ଭାଗରେ ଥାଏ, ଲ୍ୟାଣ୍ଡ ଏରିଆରେ ଥାଏ। ଆଉ ତୁମର ସୋନାରଟା କେଉଁ ଜାଗାରେ ଥାଏ? ଇଏ ତୁମର ସିରେ, ସି କିମ୍ବା ଓସେନ୍, ଏଇସବୁ ଜିନିଷରେ ଆମର କ'ଣ ଲଗା ହେଇଥାଏ? ଏଇସବୁ ଜିନିଷରେ ଡିଟେକ୍ଟ କରିବା ପାଇଁ ଜିନିଷ କ'ଣ ଥାଏ? ସୋନାର ଥାଏ। ଲେଖା ହେଇଛି use to detect object under water, ପାଣି ତଳେ ଯେଉଁ ଜିନିଷ ଅଛି। ଧର ଏମିତି ନାହିଁ କି ତୁମର ଯେଉଁ ପାକିସ୍ତାନ ପଟୁ, ଚାଇନା ପଟୁ କି ଯଦି ଆଟାକ୍ କଲା, ଖାଲି ଲ୍ୟାଣ୍ଡ ଭାଗରେ ଆଟାକ୍ କରିବ ବୋଲି ତ କିଛି ମାନେ ନାହିଁ। ତ ସିଏ ପାଣି ଭାଗରେ ବି ଆଟାକ୍ କରିପାରେ। ତ ସେଇ ଆମର ରେଞ୍ଜ ଭିତରେ ବି ଯଦି କାହାର କିଛି ଆସିଗଲା, ସିପ୍ ଆସିଲା, ତୁମର INS ଯେମିତି ଇଣ୍ଡିଆର ନାଭାଲ ସିପ୍ ଅଛି, ସେମିତି ଆଉ ବାକି କଣ୍ଟ୍ରିର ଅଛି, ତ ସେମାନେ ଯଦି ନାଭାଲ ଥ୍ରୋରେ ଆଟାକ୍ କଲେ, ତ ସେତେବେଳେ ବି ତୁମେ କେଉଁଥିରେ ଜାଣିପାରିବ? ଏଇ ସୋନାର ମେସିନ୍ ଦ୍ୱାରା ଜାଣିପାରିବ। ତ ପାଣି ତଳର ଜିନିଷକୁ ଡିଟେକ୍ଟ କରିବା ପାଇଁ ୟୁଜ୍ କରାଯାଏ ସୋନାର। ଆଉ ତୁମର ଲ୍ୟାଣ୍ଡ ଏରିଆରେ ବା ତୁମର ଯେଉଁ ରହିଲା ବାୟୁସେନା, ସେଇ ସବୁ ବାୟୁ ଭାଗରେ, ତ ସେ ସବୁରେ କାହାକୁ ୟୁଜ୍ କରାଯାଏ? ତାକୁ ୟୁଜ୍ କରାଯାଏ ତୁମର ହେଲା ରାଡାର। ଏତିକି ବୁଝିହେଲା? ନେକ୍ସଟ ତାପରେ ଆସିବ ସ୍ପେକ୍ଟ୍ରୋସ୍କୋପ। ଏଇଠି ଦେଖ, ଗୋଟେ ୱାର୍ଡ ଆସିଛି ସ୍ପେକ୍ଟ୍ରୋ, ସ୍ପେକ୍ଟ୍ରୋମିଟର, ସ୍ପେକ୍ଟ୍ରୋସ୍କୋପ। ତ ଇଏ କାହା ସହିତ ରିଲେଟେଡ୍? ସ୍ପେକ୍ଟ୍ରମ୍ ସହିତ ରିଲେଟେଡ୍। କାହା ସହିତ ରିଲେଟେଡ୍? ସ୍ପେକ୍ଟ୍ରମ୍। ଯେମିତି ଗୋଟେ ଲାଇଟ୍ ମୁଁ କହିବି, ଗୋଟେ ଲାଇଟ୍ ଆସିଲା, ସୂର୍ଯ୍ୟ କିରଣରୁ ଲାଇଟ୍ ଆସିଲା, ତୁମର ଯେଉଁ ଆସେ UV rays ଆସିଲା କି ବାକି ଯେଉଁ ଲାଇଟ୍ ଆସିଲା, ସେଟା ତୁମର ଟୋଟାଲ ସାତଟା କଲର୍ରେ ଡିଭାଇଡ୍ ହେଇଯାଏ, VIBGYOR, ଯେଉଁଟାକି ବାଘ ନିଶ ହଲାନା ବୋଲି ତୁମେ କୁହ। ତ ଯେଉଁ ସାତଟା କଲର୍ ଅଛି, ସେ ଗୋଟେ ସ୍ପେକ୍ଟ୍ରମ୍ରେ ଆମେ ତାକୁ ରଖିକି ସେ ଭିତରେ କଲର୍ ଗୁଡ଼ାକୁ ଡିଷ୍ଟିଂଗୁଇସ୍ କରିପାରିବା। କେଉଁ ଟାଇପ୍ର ଲାଇଟ୍, କେଉଁ ଟାଇପ୍ର ରେଡ଼ିଏସନ୍ ଆସିଛି, ସେଟା ଗୋଟେ ଗୋଟେ ସ୍ପେକ୍ଟ୍ରମ୍ରେ ଥାଏ। ତ ସେଇ ସ୍ପେକ୍ଟ୍ରମ୍ ଗୁଡ଼ାକୁ ଯିଏ ମାପେ ତାକୁ କୁହାଯାଏ କ'ଣ? ସ୍ପେକ୍ଟ୍ରୋସ୍କୋପ୍। ଲାଇଟ୍ର କେଉଁ ଟାଇପ୍ର ରେଡ଼ିଏସନ୍ ସବୁ ଆସୁଛି। ତ ଦେଇଛି to observe or record spectra। ଏଇଟା ହେଉଛି ତୁମର ସ୍ପେକ୍ଟ୍ରୋମିଟର, ଯେଉଁଥିରେ କି ସ୍ପେକ୍ଟ୍ରମ୍ ସବୁ ଲାଇଟ୍ର ଆସେ, ତାକୁ ସିଏ ଡିଟେକ୍ଟ କରେ। ଏତିକି ଜାଣିହେଲା। ନେକ୍ସଟ ତାପରେ ଏଇଟା କିଛି ଇମ୍ପୋର୍ଟାଣ୍ଟ ନାହିଁ, ଏକ୍ଜାମ୍ରେ ବି ତୁମର ଏତେ ଆସେନି। ଯେଉଁଟା ଇମ୍ପୋର୍ଟାଣ୍ଟ ଅଛି ମୁଁ ତୁମକୁ ବତେଇଦେବି। ତାପରେ ନେକ୍ସଟ ଆସିବ ସ୍ପେକ୍ଟ୍ରୋମିଟର। ସେମ୍ ସ୍ପେକ୍ଟ୍ରୋସ୍କୋପ୍ ଯାହା ଥିଲା, ସ୍ପେକ୍ଟ୍ରୋମିଟର ବି ସେଇଟା ଅଛି। ଦେଇଛି spectroscope equipped with calibrated scale to measure the position of spectral lines। ସେ ଯେଉଁ ଲାଇନ୍ ସବୁ ଯେଉଁ ଆସେ ଲାଇଟ୍ର, ସେ ସବୁ ଲାଇନ୍, ସ୍ପେକ୍ଟ୍ରାଲ ଲାଇନ୍ ସବୁକୁ ଡିଟେକ୍ଟ କରେ। ଏ ଦେଖ, ଏଇଠି ସବୁ ଲାଇଟ୍ର ସବୁ ଅଛି। ତ ଏଇଟା ହେଉଛି ତୁମର କ'ଣ? ସ୍ପେକ୍ଟ୍ରୋମିଟର। ଏଇଠି ସବୁ ସ୍ପେକ୍ଟ୍ରାଲ ଲାଇନ୍କୁ ସିଏ ଡିଟେକ୍ଟ କରେ। ନେକ୍ସଟ ତାପରେ ଆସିବ ସ୍ପେରୋମିଟର। ସ୍ପେରୋମିଟର ଦେଖ, ଏଇଠି ଗୋଟେ ୱାର୍ଡରୁ ଆସିଛି ସ୍ପିୟର। ଯଦି ତମେ ଜାଣିଥିବ ସ୍ପିୟର, ସ୍ପିୟର ମାନେ ହେଲା କ'ଣ? ସ୍ପିୟର ମାନେ ହେଲା ଗୋଲକ, କିଛି ଗୋଲ ଜିନିଷ, ତାକୁ କୁହାଯାଏ କ'ଣ? ସ୍ପିୟର। ଯେମିତିକି ତମେ ଜାଣିଥିବ ସ୍ପିୟର ଭଲ୍ୟୁମ୍, ରେଡ଼ିୟସ୍ ଏସବୁ ଥାଏ ନା ନାଇଁ? ଗୋଲକ, ବୃତ୍ତ ଯେଉଁ ଭଳିଆ ଜିନିଷ ହେଲା ସ୍ପିୟର। ତ ଏଇ ସ୍ପିୟରରୁ ଆସିଲା ସ୍ପେରୋମିଟର। ତ ସ୍ପେରୋମିଟରରେ କ'ଣ ମପାଯାଏ? ଦେଖ, ଏମିତି ଗୋଟେ ଗୋଲ ଗୋଟେ ଇନଷ୍ଟ୍ରୁମେଣ୍ଟ ଅଛି। ସ୍ପେରୋମିଟରରେ ଆମର କ'ଣ ମପାଯାଏ? ଯେତିକି ବି ଗୋଲ ଜିନିଷ ଅଛି ତାର କର୍ଭକୁ ମପାଯାଏ, କେତେ ଗୋଲିଆ ଅଛି ସେଇଟାକୁ ମପାଯାଏ। ଦେଇଛି ମେଜର୍ସ ଦ କର୍ଭେଚର, କର୍ଭ ଗୁଡ଼ାକୁ ମପାଯାଏ, କେତେ ଗୋଲ ଅଛି, ଅଫ୍ ସ୍ପେରିକାଲ ଅବଜେକ୍ଟ, ଗୋଲ ଜିନିଷର ତାର ସବୁ କର୍ଭେଚର ଗୁଡ଼ାକୁ ମପାଯାଏ। ଇଏ ହେଲା ତୁମର ସ୍ପେରୋମିଟର। ତାପରେ ଦେଖ ନେକ୍ସଟ ତାପରେ ଆସିବ ତୁମର କ'ଣ? ସ୍ପିଗ୍ମୋ ମ୍ୟାନୋମିଟର। ଏଇଟା ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଥର ପଢ଼ି ବି ସାରିଛି ତୁମର। ସ୍ପିଗ୍ମୋ ମ୍ୟାନୋମିଟର ଏଇଟା ମୁଁ ବତେଇ ବି ଥିଲି। ଏଥିରେ କ'ଣ ମପାଯାଏ? ବ୍ଲଡ ପ୍ରେସର। ବ୍ଲଡ ପ୍ରେସର ଯେଉଁଟାକୁ ଅଲଗାରେ ଆମେ BP ବୋଲି କହିଥାଉ, ଲୋ BP, high BP। ତ କ'ଣ ଥାଏ ଆମର ନର୍ମାଲ ବ୍ଲଡ ପ୍ରେସର କେତେ ଥାଏ? 120/80, 120/80। ଏଇଟା ହେଲା ସବୁଠୁ କମ୍, ଏଇଟା ହେଲା ସବୁଠୁ ଅଧିକା। ତାଠୁ ଅଧିକା ହେଲେ ସେଟା ହେଲା ହାଇ BP, ୟାଠୁ କମ୍ ହେଲେ କ'ଣ ହେବ? ସେଟା ହେଲା ଲୋ BP। ଏଇଟାକୁ କୋଉଥିରେ ମପାଯାଏ? mmHg, ଏତିକି ମର୍କ୍ୟୁରି, Hg ମାନେ ହେଲା ମର୍କ୍ୟୁରିର ସିମ୍ବଲ, ଏତିକି ମର୍କ୍ୟୁରିରେ ଏତିକି ମିଲିମିଟର ତୁମର କ'ଣ ଥିବା କଥା? ବ୍ଲଡର ପ୍ରେସର। ପ୍ରେସର ମାନେ ହେଉଛି ରକ୍ତ ତୁମର ଚାପ, କେତେ ସ୍ପିଡରେ ଗଲା, କେତେ ସ୍ପିଡରେ ଫେରିଲା, ତାକୁ କୁହାଯାଏ କ'ଣ? ବ୍ଲଡ ପ୍ରେସର, ବ୍ଲଡର ପ୍ରେସର। ଆଉ ଏଇ ପ୍ରେସରଟା କେଉଁ ଜାଗାରେ ଆମେ ଦେଖିବା? ଗୋଟେ ଜିନିଷ ଥାଏ ତୁମର ଶିରା, ଯେଉଁଟାକୁ କୁହାଯାଏ ଭେନ୍, ଆଉ ଗୋଟେ ଥାଏ ତୁମର ଧମନୀ, ଯେଉଁଟାକୁ କୁହାଯାଏ ଆର୍ଟେରୀ। ତ ଆର୍ଟେରୀ, ଆର୍ଟେରିଆଲ ପ୍ରେସର, ଆର୍ଟେରୀ ଏଇଟାକୁ ଲେଖିବା। ତ ଆର୍ଟେରୀ, ଧମନୀରେ ଯେଉଁ ତୁମର ବ୍ଲଡ ଯାଉଛି, ସେଇଠି ତାର ପ୍ରେସର କେତେ ସ୍ପିଡରେ ଯାଉଛି, କେତେ ସ୍ପିଡରେ ଫେରୁଛି, ସେଇଟାକୁ ଆମର ମପାଯାଏ କେଉଁଥିରେ? ଏଟାକୁ ମପାଯାଏ ସ୍ପିଗ୍ମୋ ମ୍ୟାନୋମିଟରରେ। ଆଉ ତାକୁ କ'ଣ କୁହାଯାଏ? BP ବୋଲି କୁହାଯାଏ। ତ ଇଏ ଦେଖ BP machine, ଯେଉଁଟାରେ ଏଇଠି ଡକ୍ଟର କ'ଣ କରନ୍ତି? ଏମିତି ପମ୍ପ କରନ୍ତି। ଆଉ ଏଇଟା ହେଲା ସେ ମେସିନ୍ ଯେଉଁଥିରେ କି ତୁମର ବ୍ଲଡର ପ୍ରେସର ଲେଭେଲ ସବୁ ଯାଉଥାଏ। ତାପରେ ଡକ୍ଟର ଏଇଟା ଟେଷ୍ଟ କରନ୍ତି। ଆଉ ଏମିତି ଗୋଟେ ପଟି ଥାଏ ଯେଉଁଟାକି ତୁମର ଏଇ ହାତରେ ଲଗେଇଥାନ୍ତି। ତାପରେ ତୁମେ ଟାଇଟ୍ରେ ଏମିତି ଗୋଟେ ଧରିଥିବ, ତାପରେ ତୁମର ଏମିତି ପମ୍ପ କରୁଥିବ, ତାପରେ ସିଏ ଏଠୁ ପ୍ରେସରଟାକୁ ଦେଖନ୍ତି। ତ ଏଇଟା ତ ଜାଣିଥିବ ତୁମେ, ଡକ୍ଟର ମାନେ ୟୁଜ୍ କରନ୍ତି। ତ ଏଇଟା ସବୁ କେଉଁଠି ୟୁଜ୍ କରାଯାଏ? ଡକ୍ଟର ମାନେ ମେଡ଼ିକାଲ କେସ୍ରେ ଏଇଟାକୁ ୟୁଜ୍ କରାଯାଏ, ହେଲା। BP ଜାଣିଲ। ନେକ୍ସଟ ତାପରେ ଆସିବ ଷ୍ଟେଥୋସ୍କୋପ୍। ଇଏ ବି କେଉଁମାନେ ୟୁଜ୍ କରନ୍ତି? ଡକ୍ଟର ମାନେ। ଯେତେବେଳେ ତୁମେ ଛୁଆ ଥିବ, ଏଇଟାରେ ଖେଳୁଥିବ, କାନରେ ଏମିତି ଦେଇକି, ଏଇଠି ଗୋଟେ ଦେଖ ଏଇଟା ଅଛି, ଏଇ ଦୁଇଟାକୁ କୋଉଠି ଦିଆଯାଏ? କାନରେ ଏମିତି ଡକ୍ଟର ମାନେ ଦିଅନ୍ତି। ତାପରେ ଏମିତି ଗୋଟେ ଥାଏ ଏଇଟା ଯୋଉଟା, ଆଉ ଏଇଟା ତୁମର ହାର୍ଟ ପାଖରେ ଆଣିକି ଏମିତି ରଖନ୍ତି। ହାର୍ଟରେ ହେଲା, ହାତ ପାଖରେ ହେଲା, ଯୋଉଠି ତୁମର ହାର୍ଟ ବିଟ୍ ଜଣାପଡ଼ୁଛି। ଏଇଠି ଦେଖ, ଧରିବ ତୁମେ ନର୍ଭରେ, ଏଇଠି ତୁମର ହାର୍ଟ ବିଟ୍ ଜଣାପଡ଼ୁଛି, ହାର୍ଟରେ ବି ତୁମର ହାର୍ଟ ବିଟ୍ ଜଣାପଡ଼ୁଛି। ତ ସେଇଠି ଆସିକି ଏମିତି ଦେଖନ୍ତି ନା, ଏମିତି ଏମିତି କରନ୍ତି। ତାପରେ ଜଣାପଡ଼େ କ'ଣ ତୁମର ହାର୍ଟ ବିଟ୍ ଠିକ୍ଠାକ୍ ଅଛି ନା ନାହିଁ, 72 ଥର ହେଉଛି କି ନାହିଁ, ନର୍ମାଲ ଅଛି, ଲୋ ଅଛି, ହାଇ ଅଛି, କ'ଣ ଅଛି। ତ ହାର୍ଟ ବିଟ୍ କେଉଁଥିରେ ସେ ଦେଖନ୍ତି? ଷ୍ଟେଥୋସ୍କୋପ୍ ବୋଲି ତାକୁ କୁହାଯାଏ। ଦେଇଛି used by doctors to hear and analyse heart and lung sound। Specially କାହାର ସାଉଣ୍ଡ ଦେଖାଯାଏ? ହାର୍ଟର ସାଉଣ୍ଡ ଦେଖାଯାଏ। ଆଉ ସେ ସେଇଠୁ ଜାଣିପାରନ୍ତି କି ତୁମର କିଛି ଡିଜିଜ୍ ହେଇଛି ନା ହେଇନି ବୋଲି। ତ ଏଇଟାକୁ ୟୁଜ୍ କରନ୍ତି ଡକ୍ଟର୍ସ ମାନେ, ଏଇଟା ବି ୟୁଜ୍ କରନ୍ତି ତୁମ ଡକ୍ଟର ମାନେ। ଏତିକି ଜାଣିହେଲା। ନେକ୍ସଟ ତାପରେ ଆସିବ ଟେଲିସ୍କୋପ୍। ଇଏ ବି ତୁମର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେଲା। ଗୋଟେ ଆମେ ପଢ଼ିଥିଲେ ବାଇନୋକୁଲର, ସେମିତି ଟାଇପ୍ର ହିଁ ତୁମର କ'ଣ ଅଛି? ଟେଲିସ୍କୋପ୍। ଟେଲିସ୍କୋପ୍ ହେଉଛି ଦେଖ ଏମିତି ଗୋଟେ ଯନ୍ତ୍ର ଯେଉଁଥିରେ କି ତୁମେ ଆଖି ପାଖରେ ରଖିକି ଏମିତି ଦୂରର ଜିନିଷ ଯେତିକି ଅଛି ତାକୁ ତୁମେ ଦେଖିପାରିବ। ଇଏ ହେଲା ଟେଲିସ୍କୋପ୍ ହେଲା। To view distant object। Distant object ମାନେ କ'ଣ?
ଦୂରର ଜିନିଷ, ଏଟାକୁ ତମେ ଡିଷ୍ଟାନ୍ସ ବୋଲି କହିପାରିବ। ଦୂରର ଯେତିକି ଜିନିଷ ଅଛି, ଅବଜେକ୍ଟ କିଛି ବି ଜିନିଷ ହେଲା, ଯେଉଁଟାକି କେଉଁଠି ଅଛି? ସ୍ପେସ୍ରେ ଅଛି। ଏମିତି ଭାବିବନି କି ତମେ ଦୂରରେ ଠିଆ ହେଇଛ, ତମକୁ ମୁଁ ଟେଲିସ୍କୋପ୍ରେ ଦେଖିବି, ସେଇଟା ନାହିଁ। ଟେଲିସ୍କୋପ୍ରେ ତମେ କେଉଁ ଜିନିଷ ଦେଖିବ? ସ୍ପେସ୍ର ଜିନିଷ। ସ୍ପେସ୍ ମାନେ କ'ଣ? ଯେମିତିକି ଆମର ମହାକାଶ ହେଲା, ତମର ଗ୍ରହ ମାନେ ଆଟମୋସ୍ଫିୟର ହେଲା, ସେଇଠି ସବୁ ତମର ଅଛି ନା ମହାକାଶରେ ମହାଜାଗତିକ ପିଣ୍ଡ, ସେଲେଷ୍ଟିଆଲ ବଡି। ଯେମିତିକି ମୁଁ କହିବି ସନ୍ ହେଲା, ଆର୍ଥ ହେଲା, ପୃଥିବୀ ହେଲା, ଯେତିକି ବି ଗ୍ରହ ହେଲା, ଭେନସ୍ ହେଲା, ଶୁକ୍ର ଗ୍ରହ ହେଲା, ଷ୍ଟାର ହେଲା। ତ ଏଇ ସବୁକୁ ଦେଖିବା ପାଇଁ ତମେ କାହାର ୟୁଜ୍ କରିବ? ସେ ସବୁ ବହୁତ ଦୂରରେ ଅଛନ୍ତି, ଲକ୍ଷ ଲକ୍ଷ ଦୂରରେ ଅଛନ୍ତି। ତ ତାଙ୍କୁ ଦେଖିବା ପାଇଁ, ସ୍ପେସ୍ର ଜିନିଷକୁ ୟୁଜ୍ କରିବା ପାଇଁ, ତମେ ତାଙ୍କ ଡିଷ୍ଟାନ୍ସ ଜାଣିବା ପାଇଁ କାହାର ୟୁଜ୍ କରିବ? ତମେ ଟେଲିସ୍କୋପ୍ର ୟୁଜ୍ କରିବ। ଏତିକି ଜାଣିଗଲା। ନେକ୍ସଟ ତାପରେ ଆସିବ ଥର୍ମୋମିଟର। ଇଏ ବି ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଥର୍ମୋମିଟରରେ ଆମର କ'ଣ ମପାଯାଏ? ଟେମ୍ପରେଚର। ତମେ ଜାଣିଥିବ, ଇଏ ଦେଖ, ଥର୍ମୋମିଟର ଦିଆହେଇଛି 98.6, ଇଏ ଫାରେନହାଇଟ୍ରେ। ଆଉ ଯଦି ମୁଁ କହିବି ସେଲସିୟସରେ, ସେଲସିୟସରେ କ'ଣ ହେବ? ସେଲସିୟସରେ ହେବ 37 degree centigrade, 37 degree centigrade। ଇଏ ଆମର ନର୍ମାଲ ବଡି ଟେମ୍ପରେଚର। ତ ଥର୍ମୋମିଟରରେ ଆମର କ'ଣ ମପାଯାଏ? ମେଜର୍ସ ଟେମ୍ପରେଚର। ଆଉ କାହାର ଟେମ୍ପରେଚର ମପାଯାଏ? ହ୍ୟୁମାନ୍ ବଡିର ଟେମ୍ପରେଚର ମପାଯାଏ ଥର୍ମୋମିଟରରେ। ଥର୍ମୋମିଟରରେ ତୁମର କ'ଣ ଥାଏ? ଥର୍ମୋମିଟର ଭିତରେ ଥାଏ ଆମର ମର୍କ୍ୟୁରି, Hg ଯାହାର ସିମ୍ବଲ। ଆଉ ଏଟାକୁ କ'ଣ କୁହାଯାଏ? ମର୍କ୍ୟୁରି ବୋଲି କୁହାଯାଏ, ମର୍କ୍ୟୁରି ବା ପାରଦ ବୋଲି କୁହାଯାଏ, ଯିଏକି ତରଳ ଅବସ୍ଥାରେ ଆମର ଥାଏ। ଏତିକି ଜାଣିଗଲା ଥର୍ମୋମିଟର। ଆଉ ଏଇଟାକୁ ତମର କିଏ ସେଲସିୟସ ବାହାର କରିଥିଲେ ବୋଲି ତାଙ୍କ ନାଁ ଅନୁସାରେ ତମର ଏଇଟା ସେଲସିୟସ ସ୍କେଲ୍ ଅଛି, ହେଲା। ତାପରେ ନେକ୍ସଟ ଦେଖ, ତାପରେ ଆଉ କ'ଣ ଅଛି? ଭେଞ୍ଚୁରୀ ମିଟର। ଏଇଟା ବି ତମର ଏକ୍ଜାମ୍ ପାଇଁ important. Venturi meter to measure the rate of flow of liquid. ଗୋଟେ ଲିକ୍ୱିଡର, ଗୋଟେ ତରଳ ପଦାର୍ଥର ରେଟ୍ ଅଫ୍ ଫ୍ଲୋ, କେତେ ରେଟ୍ରେ ସେ ଫ୍ଲୋ କରୁଛି। ସପୋଜ ଏମିତି ଯେମିତି ଏଇ ସବୁ ପାଇପ୍ ସବୁ ଦିଆହେଇଛି, ଏଠି ସବୁ ପାଣି ତୁମର ଟ୍ୟାଙ୍କରୁ ଆସୁଛି, ତାପରେ ସିଏ ଏଇଠି ମେଜର କରୁଛି, ହେଲା। ଏଇଟା ଗୋଟେ ସ୍କେଲ୍ ଟାଇପ୍ର ଅଛି, ଏଇଠି ମେଜର କରାହେଉଛି। ସେ ଯେଉଁ ପାଇପ୍ ଭିତରେ ସବୁ ପାଣି ଯାଉଛି, ଯେଉଁ ପାଣି ବି ଯାଉଛି, ସେ ଲିକ୍ୱିଡର ଫ୍ଲୋ କେତେ ଅଛି, ତାର ଫ୍ଲୋ ରେଟ୍ କେତେ ଅଛି, କେତେ ସ୍ପିଡ଼ରେ ଯାଉଛି ସେ ଲିକ୍ୱିଡଟା, ତ ସେଇଟାକୁ ମପାଯାଏ କେଉଁଥିରେ? ଭେଞ୍ଚୁରୀ ମିଟରରେ। ଏତିକି ଜାଣିଗଲା। ନେକ୍ସଟ ଆସିବ ଭିସ୍କୋମିଟର। ଭିସ୍କୋମିଟର ଇଏ ଗୋଟେ ୱାର୍ଡରୁ ଆସିଛି, ଭିସ୍କୋସିଟି। ଭିସ୍କୋସିଟି କାହାର ଦେଖାଯାଏ? ଲିକ୍ୱିଡର ତମର ଥାଏ ଭିସ୍କୋସିଟି, ଭିସ୍କୋସିଟି ହେଲା। ତ ଭିସ୍କୋସିଟିରୁ ଆସିଲା ତମର ଭିସ୍କୋମିଟର। ଦେଇଛି measures the viscosity of liquid. Viscosity of ଲିକ୍ୱିଡକୁ ଆମର କେଉଁଥିରେ ମପାଯାଏ? ଭିସ୍କୋମିଟରରେ ମପାଯାଏ। ଏତିକି ଜାଣିଗଲା। ନେକ୍ସଟ ତାପରେ ଦେଖିବା ଆଉ କ'ଣ ଦେଇଛି। ଭୋଲ୍ଟ ମିଟର, ଇଏ ବି ତୁମର ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଭୋଲ୍ଟଟା କାହାର ୟୁନିଟ୍ କି? ଭୋଲ୍ଟ ହେଉଛି ପୋଟେନ୍ସିଆଲ ଡିଫରେନ୍ସର ୟୁନିଟ୍। କାହାର? Potential difference. Potential ମାନେ ହେଲା କ୍ଷମତା, ଆଉ ଡିଫରେନ୍ସ ମାନେ ହେଲା କିଛି ବି ଗୋଟେ ପଏଣ୍ଟ ଥିବ, ତା ଭିତରେ ପୋଟେନ୍ସିଆଲ ଡିଫରେନ୍ସ କେତେ ଅଛି। ଯେମିତିକି ମୁଁ କହିବି ଇଲେକ୍ଟ୍ରିକ୍ ସିଗ୍ନାଲ, ଗୋଟେ ୱାୟାର ଦେଇକି ଇଲେକ୍ଟ୍ରିକ୍ ସିଗ୍ନାଲ ଯାଉଛି, ତ ସେ ଦୁଇଟା ପଏଣ୍ଟ ଭିତରେ କେତେ ତାଙ୍କର ପୋଟେନ୍ସିଆଲ ଡିଫରେନ୍ସ ଅଛି, ତାର କ୍ଷମତା, ଯେଉଁ ଇଲେକ୍ଟ୍ରିକ୍ ଫ୍ଲୋ କରୁଛି ତାର ଡିଫରେନ୍ସ କେତେ ଅଛି ଦୁଇଟା ପଏଣ୍ଟ ଭିତରେ, ତାକୁ କେଉଁଥିରେ ମପାଯାଏ? ଭୋଲ୍ଟରେ ମପାଯାଏ। ତ ସେଇ ଭୋଲ୍ଟେଜକୁ ଯେଉଁଥିରେ ମପାଯାଏ, ଏଟାକୁ ତୁମେ ଭୋଲ୍ଟେଜ ବୋଲି ବି କହିପାରିବ। ତ ସେଇ ଭୋଲ୍ଟେଜକୁ ଯେଉଁଥିରେ ମପାଯାଏ ତାକୁ କ'ଣ କୁହାଯାଏ? ଭୋଲ୍ଟ ମିଟର ବୋଲି କୁହାଯାଏ। To measure the electric potential ବା ଆମେ କ'ଣ କହିପାରିବା? Voltage difference, potential difference ବା ଭୋଲ୍ଟେଜ। ଏଟାକୁ ଆମେ କ'ଣ କହିପାରିବା? ଭୋଲ୍ଟେଜ ବୋଲି କହିପାରିବା। ଯେଉଁଥିରେ ମପାଯାଏ ଦୁଇଟା ପଏଣ୍ଟସ୍ ଭିତରେ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଭୋଲ୍ଟ ମିଟର ବୋଲି କୁହାଯାଏ। ଇଏ ହେଲା ତୁମର ଭୋଲ୍ଟ ମିଟରର ତୁମର ଇମେଜ ଯେଉଁଟାକି ଦିଆହେଇଛି। ଦେଖ, ଏଇଠି ପୋଟେନ୍ସିଆଲ ଡିଫରେନ୍ସ, ଭି ହେଲା ତାର ସିମ୍ବଲ ଭୋଲ୍ଟର। ଆଉ ଏଇଠି ଲେଖା ହେଇଛି ଏ, ଏ ମାନେ ହେଲା ଆମ୍ପିୟର। ଏଠି କରେଣ୍ଟ ଯାଉଛି ଏପଟ ସାଇଡ଼୍ରେ। ଏଇଟା ଦେଖ, ଲେଖା ହେଇଛି ଭୋଲ୍ଟ ମିଟର, ଏଇଟା ଲେଖା ହେଇଛି ଏମିଟର। ଏମିଟର ମାନେ କରେଣ୍ଟ ସହିତ କନେକ୍ଟ ହେଇଛି, କରେଣ୍ଟ ହିଁ ପାସ୍ କଲେ ତାପରେ ସେ ଦୁଇଟା ପଏଣ୍ଟ ଭିତରେ, ଯେଉଁ ବି ପଏଣ୍ଟ ଅଛି, ସେ ଦୁଇଟା ପଏଣ୍ଟ ଭିତରେ କେତେ ପୋଟେନ୍ସିଆଲ ଡିଫରେନ୍ସ ଅଛି, ତାକୁ କେଉଁଥିରେ ମାପିବ ତମେ? ଭୋଲ୍ଟ ମିଟରରେ ମାପିପାରିବ। ଏତିକି ଜାଣିହେଲା। ନେକ୍ସଟ ଆସିଲା ୱେଭ୍ ମିଟର। ୱେଭ୍ ମିଟର ହେଲା ମାନେ ୱେଭ୍, ୱେଭ୍ ମାନେ ହେଲା ତରଙ୍ଗ। ତରଙ୍ଗ ଯେଉଁ ତୁମର ସିଗ୍ନାଲ ସବୁ ଥାଏ, ତରଙ୍ଗ ହେଲା। ତ ଦେଇଛି ୱେଭ୍ ମିଟରରେ କ'ଣ ମପାଯାଏ? To measure the wave length. Wave length ମାନେ ତରଙ୍ଗର ଦୈର୍ଘ୍ୟ ମପାଯାଏ, ହେଲା। ୱେଭ୍ର ଲେନ୍ଥ ମପାଯାଏ ଅଫ୍ ଏ ରେଡ଼ିଓ ୱେଭ୍ସ। ତ ଗୋଟେ ୱେଭ୍ ଯଦି ଗଲା, ଗୋଟେ ତରଙ୍ଗ ଗଲା, ତାର ଲେନ୍ଥ କେତେ ଅଛି, ଏଇ ଯେଉଁ ତରଙ୍ଗଟା ଗଲା ସେ ତରଙ୍ଗର ଲେନ୍ଥ କେତେ ଅଛି ସେଇ ରେଡ଼ିଓ ୱେଭ୍ସର, ସେଇଟାକୁ କେଉଁଥିରେ ମପାଯାଏ? ୱେଭ୍ ମିଟରରେ ମପାଯାଏ। ଏତିକି ଜାଣିହେଲା। ନେକ୍ସଟ ତାପରେ ଦେଖିବା ଆଉ କ'ଣ ଅଛି। ତାପରେ ନେକ୍ସଟ ଆସିବ ସେକ୍ସଟେଣ୍ଟ। ସେକ୍ସଟେଣ୍ଟରେ କ'ଣ ମପାଯାଏ? ଇଏ ଗୋଟେ ନୂଆ ଜିନିଷ, ଆଉ ଏଇଟା ଏକ୍ଜାମ୍ ପାଇଁ ବି ଇମ୍ପୋର୍ଟାଣ୍ଟ, ଏଇଟାକୁ ମନେ ରଖିଥିବ, ହେଲା। ଏଥିରେ କ'ଣ ମପାଯାଏ? ତ ଏଇଟା ଖାଲି ମନେ ରଖ, ୟୁଜ୍ଡ ବାଇ ନେଭିଗେଟର୍ସ। ନେଭିଗେଟର୍ସ ମାନେ କ'ଣ କି ଯେଉଁମାନେ ଯିବା ଆସିବା କରନ୍ତି ଜଳପଥରେ କିମ୍ବା ତମର ବାୟୁ ମାର୍ଗରେ ଯିବା ଆସିବା କରିବାକୁ କ'ଣ କୁହାଯାଏ? ନେଭିଗେସନ୍ ବୋଲି କୁହାଯାଏ। ତ ୟୁଜ୍ଡ ବାଇ ନେଭିଗେଟର୍ସ, ଯିଏ ନେଭିଗେଟ୍ କରନ୍ତି ତାଙ୍କୁ ନେଭିଗେଟର ବୋଲି କୁହାଯାଏ। ତ used by navigators to find the latitude of a place. Latitude ମାନେ ଗୋଟେ ଜାଗାର ଦୈର୍ଘ୍ୟ। ଗ୍ଲୋବରେ ଯଦି ଆମେ ଡିଷ୍ଟାନ୍ସ ମେଜର କରିବା କେଉଁଥିରେ ମପାଯାଏ? ଲାଟିଟ୍ୟୁଡ୍ରେ ମପାଯାଏ।
ତ latitude by measuring of a elevation above the horizon of the sun or another star. Star ମାନଙ୍କର ଯେତେ ବି ଷ୍ଟାର ଅଛି, ବାକି ସନ୍ ହେଲା, ସେମାନଙ୍କର କ'ଣ ମପାଯାଏ? ଲାଟିଟ୍ୟୁଡ୍ ମପାଯାଏ। କେତେ ଦୂରରେ ଅଛି, କ'ଣ ଅଛି, ସେ ସବୁକୁ ମାପିବା ପାଇଁ ନେଭିଗେଟର୍ସ ମାନେ ୟୁଜ୍ କରନ୍ତି। ନେଭିଗେଟର୍ସ ମାନେ କେଉଁମାନେ ଥିବେ? ଯେଉଁମାନେ ବାୟୁ ମାର୍ଗରେ ଯାଉଥିବେ, ମାନେ ସ୍ପେସ୍ କ୍ରାଫ୍ଟରେ ହେଲା, ଏରୋପ୍ଲେନ୍ରେ ହେଲା, ଯେଉଁମାନେ ଯାଉଥିବେ, ସେମାନେ ଡିଷ୍ଟାନ୍ସ ମାପିବା ପାଇଁ କ'ଣ ୟୁଜ୍ କରନ୍ତି? ସେକ୍ସଟେଣ୍ଟକୁ ୟୁଜ୍ କରିଥାନ୍ତି। Also used to measure the height of very distance object. Height ମାନେ ତାର କେତେ ହାଇଟ୍ ଅଛି, କେତେ ମାନେ ହାଇଟ୍ ମାନେ ମୁଁ କହିବି ଯେମିତି ସମୁଦ୍ର ପତନରୁ ତାର ହାଇଟ୍ କେତେ ଅଛି, ତ ସେ ସବୁକୁ ବି ମାପିବା ପାଇଁ କାହାର ୟୁଜ୍ କରାଯାଏ? ସେକ୍ସଟେଣ୍ଟର ୟୁଜ୍ କରାଯାଏ। ଇଏ ହେଲା ତୁମର ସେକ୍ସଟେଣ୍ଟର ଇମେଜ୍। ତାପରେ ଦେଖ ନେକ୍ସଟ ଆଉ କ'ଣ ଅଛି। ତାପରେ ନେକ୍ସଟ ଦେଇଛି ଷ୍ଟେରିଓସ୍କୋପ୍। ଷ୍ଟେରିଓସ୍କୋପ୍ ଦେଖ, ତାର ଏମିତି ଦୁଇଟା ଆଖି ଭଳିଆ ଅଛି। ଷ୍ଟେରିଓସ୍କୋପ୍। ଷ୍ଟେରିଓସ୍କୋପ୍ କାହାକୁ ମେଜର କରାଯାଏ? To view two dimensional picture. Two dimension ମାନେ କ'ଣ? ଯେମିତିକି ଯାହାର ଦୈର୍ଘ୍ୟ ପ୍ରସ୍ଥ ଥିବ, ଟୁ ଡାଇମେନ୍ସନାଲ ସ୍ପେସ୍। ଏଇଟା ହେଲା ଟୁ ଡାଇମେନ୍ସନାଲ, ଗୋଟେ ତାର ଲେନ୍ଥ ଥିବ ଆଉ ଗୋଟେ ତାର ବ୍ରେଥ୍ ଥିବ, ଏଇଟା ଟୁ ଡାଇମେନ୍ସନାଲ। ତ ଟୁ ଡାଇମେନ୍ସନାଲ ପ୍ଲେସ୍ର ଯେଉଁ ବି ଜିନିଷ ଅଛି, ଯେମିତିକି ମୁଁ ଗୋଟେ କହିବି ଘର ହେଲା, ଘରର ଏଇଟା ଗୋଟେ ତୁମର ରହିଲା, ତାର ତଳ ଦୈର୍ଘ୍ୟ ପ୍ରସ୍ଥ ରହିଲା। ତ ସେଇଟାକୁ ମାପିବା ପାଇଁ, ସେ ଜିନିଷଟାକୁ ଜାଣିବା ପାଇଁ ଆମେ କାହାର ୟୁଜ୍ କରୁ? ତାର ପିକ୍ଚର ନେବା ପାଇଁ କାହାର ୟୁଜ୍ କରୁ? ଆମେ ଏଇଟାର ୟୁଜ୍ କରୁ, ଷ୍ଟେରିଓସ୍କୋପ୍। ତାପରେ ନେକ୍ସଟ ଚାଲିଲା ଟେଲିପ୍ରିଣ୍ଟର। ଇଏ ବି ତୁମର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ପ୍ରିଣ୍ଟର ହିଁ ନାଁରୁ ଜଣାପଡ଼ୁଛି, ପ୍ରିଣ୍ଟର ମାନେ କ'ଣ? ପ୍ରିଣ୍ଟ କରୁଥିବ। ଟେଲିପ୍ରିଣ୍ଟର ଦେଇଛି ରିସିଭ୍ସ ଆଣ୍ଡ ସେଣ୍ଡସ୍। କ'ଣ କରେ? ରିସିଭ୍ କରେ, ସିଗ୍ନାଲ ସବୁକୁ ରିସିଭ୍ କରେ ଆଉ ସେଣ୍ଡ କରେ typed message from one place to another. ଗୋଟେ ଲୋକ ଠାରୁ ଆଉ ଗୋଟେ ଲୋକକୁ ଯେଉଁ କିଛି ବି ଯଦି ମେସେଜ କଲ, ତ ସେଇଟା କ'ଣ ହେବ? ପ୍ରିଣ୍ଟର ଦ୍ୱାରା, ଏଇ ମେସିନ୍ ଦ୍ୱାରା ଗୋଟେ ଲୋକ ପାଖରୁ ଆଉ ଗୋଟେ ଲୋକ ପାଖକୁ ଯିବ। ବହୁତ ଜଣ ତ ଏଇ ମେସିନ୍ ଦେଖିଥିବ ବି। ଇଏ ହେଲା ତୁମର କ'ଣ? ଟେଲିପ୍ରିଣ୍ଟର। ପୁରୁଣା ଟାଇମ୍ରେ ଏଇସବୁ ୟୁଜ୍ କରାହେଉଥିଲା, ଏବେ ତ ଆଉ ୟୁଜ୍ କରାହେଉନି କେଉଁ କେଉଁ ଜାଗାରେ। ତ ଏଇ ହେଲା ତୁମର ଟେଲିପ୍ରିଣ୍ଟର। ତାପରେ ନେକ୍ସଟ ଆସିଲା ଭର୍ନିୟର। ଭର୍ନିୟର ହେଉଛି ଗୋଟେ ଟାଇପ୍ର ସ୍କେଲ୍, ଯେମିତିକି ଆମେ କାଲିପର ସ୍କେଲ୍ ପଢ଼ିଥିଲେ, ସେମିତି ଗୋଟେ ହେଲା ଭର୍ନିୟର ସ୍କେଲ୍। ଏମିତି ଗୋଲ ଗୋଟେ ସ୍ପେରିକାଲ ସେପ୍ର ଥାଏ ଭର୍ନିୟର ସ୍କେଲ୍, ଗୋଲ ଥାଏ, ଏମିତି ତାର ସବୁ ଭାଗ ଭାଗ ଥାଏ। ତ ସ୍କେଲ୍ ହେଲା ଏଇଟାରେ ସବୁ ତୁମର କ'ଣ ହୁଏ? ମପାଯାଏ, ମେଜରମେଣ୍ଟ ପାଇଁ ୟୁଜ୍ କରାଯାଏ। ଦେଇଛି measure small sub division of a scale. ଗୋଟେ ସ୍କେଲ୍ର ଛୋଟ ଛୋଟ ଯେଉଁ ଡିଭିଜନ ସବୁ ଅଛି, ସେ ସବୁକୁ କେଉଁଥିରେ ମପାଯାଏ? ଭର୍ନିୟର ସ୍କେଲ୍ରେ ମପାଯାଏ। ସ୍ପେଶାଲି ତ ମେଜରମେଣ୍ଟ ପାଇଁ ୟୁଜ୍ କରାଯାଏ। ନେକ୍ସଟ ଆସିବ ତୁମର ୱାଟ୍ ମିଟର। ୱାଟ୍ ମିଟରରେ କ'ଣ ମପାଯାଏ? ୱାଟ୍ ହେଉଛି କାହାର ୟୁନିଟ୍? ୱାଟ୍ ହେଉଛି ପାୱାରର ୟୁନିଟ୍। ଯେମିତିକି ତୁମ ଘରକୁ ଇଲେକ୍ଟ୍ରିକ୍ ଆସୁଛି, ମୁଁ କହିବି କେତେ ପାୱାରର ଇଲେକ୍ଟ୍ରିସିଟି ଆସୁଛି, ତମେ କୁହ ନା ଏତିକି ମେଗା ୱାଟ୍, ଏତିକି ୱାଟ୍। ଯେମିତିକି ମୁଁ କହିବି ଗୋଟେ ଜାଗାରେ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି, ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ହେଉଛି, ଯେମିତିକି କହିବି ଡ୍ୟାମ୍ ପାଖରେ, ହୀରାକୁଦ ଡ୍ୟାମ୍ ହେଲା, କିଛି ବି ହେଲା, ତ ସେଇ ଜାଗାରେ କେତେ ୱାଟ୍ର ୟୁନିଟ୍ ଆସୁଛି, ମାନେ କେତେ ୟୁନିଟ୍ର ଏନର୍ଜି କ୍ରିଏଟ୍ ହେଉଛି, ତ ସେ ପାୱାରଟାକୁ ଆମେ କେଉଁଥିରେ ମାପିବା? ୱାଟ୍ରେ ମାପିବା। ପାୱାର ୟୁନିଟ୍ ହେଉଛି ୱାଟ୍। ତ ପାୱାରକୁ ମାପିବା ପାଇଁ ଆମର କାହାର ୟୁଜ୍ କରାଯାଏ? ୱାଟ୍ ମିଟରର ୟୁଜ୍ କରାଯାଏ। ଟୁ ମେଜର ଦ ପାୱାର ଦେଇଛି, ପାୱାର ମାନେ ହେଲା ଶକ୍ତି, ଅଫ୍ ଏନ୍ ଇଲେକ୍ଟ୍ରିକ୍ ସର୍କିଟ୍। ଗୋଟେ ଇଲେକ୍ଟ୍ରିକ୍ ସର୍କିଟ୍ର, ବିଦ୍ୟୁତ ସର୍କିଟ୍ର ଯେଉଁଟା ଅଛି, ସେ ସର୍କିଟ୍ରେ ତୁମର ପାୱାରକୁ ମାପିବା ପାଇଁ କାହାର ୟୁଜ୍ କରାଯାଏ? ୱାଟ୍ ମିଟରର ୟୁଜ୍ କରାଯାଏ। ପାୱାର ୟୁନିଟ୍ ୱାଟ୍, ତ ୱାଟ୍ ମିଟର ୟୁଜ୍ କରାଯାଏ। ଇଏ ହେଲା ତାର ୟୁନିଟ୍, ମାନେ ଇଏ ହେଲା ତାର ଇମେଜ୍, ୱାଟ୍ ମିଟର। ଏତିକି ଥିଲା। ନେକ୍ସଟ ଏବେ ଆମେ ଦେଖିବା MCQ। ଆଉ ତ କିଛି ନାହିଁ ବୋଧେ। ହଁ, ଏବେ ଆସିବା MCQ ଉପରେ ହେଲା। ଫାର୍ଷ୍ଟ କ୍ୱେଶ୍ଚନରୁ ଷ୍ଟାର୍ଟ କରିବା। ଦେଇଛି instrument for measuring hardness of a substance is called. ଗୋଟେ ଜିନିଷର ହାର୍ଡନେସ୍କୁ ମାପିବା ପାଇଁ କାହାର ୟୁଜ୍ କରାଯାଏ? ଏଇଟା ତ ଆମେ ପଢ଼ିନେ, ଫିର୍ ବି ମୁଁ ଆନ୍ସର ବତେଇ ଦେଉଛି। ହାର୍ଡନେସ୍ କେଉଁଥିରେ ମପାଯାଏ? ଡ୍ୟୁରୋମିଟର। ଯଦି ମୁଁ କହିବି ଗୋଟେ ଜିନିଷର ଡ୍ୟୁରେବିଲିଟି, ଯେତେ ବି ଲୁହା ଆଣ, ତମେ ଆଲୁମିନିୟମ ଆଣ, କିଛି ବି ଜିନିଷ ଆଣ, ତାର ଲେଖା ହେଇଥାଏ ଡ୍ୟୁରେବିଲିଟି। ଡ୍ୟୁରେବିଲିଟି ମାନେ କ'ଣ? ତାର ହାର୍ଡନେସ୍ କେତେ ହାର୍ଡ ଅଛି, ତାର ମାନେ କେତେ ଟାଇମ୍ ପର୍ଯ୍ୟନ୍ତ ଲାଷ୍ଟିଂ କରିବ, ସେଇଟାକୁ କୁହାଯାଏ ଡ୍ୟୁରେବିଲିଟି। ତ ଡ୍ୟୁରେବିଲିଟି ଯେଉଁଟାକୁ ୱାର୍ଡ ଆସିଲା ତୁମର ଡ୍ୟୁରୋମିଟର। ତ ହାର୍ଡନେସ୍ ଗୋଟେ ଜିନିଷର କେଉଁଥିରେ ମାପିବ? ଡ୍ୟୁରୋମିଟରରେ ମାପିବ। ଏତିକି ଜାଣିହେଲା। ନେକ୍ସଟ ଆସିବ humidity is measured by. Second question, humidity ମାନେ ଆର୍ଦ୍ରତା। ବାୟୁମଣ୍ଡଳର ଆର୍ଦ୍ରତା ଆମର କେଉଁଥିରେ ମପାଯାଏ? ବାୟୁମଣ୍ଡଳର ଆର୍ଦ୍ରତା ଆମର କେଉଁଥିରେ ମପାଯାଏ? ଏଇଟା ଆମେ ଆଗରୁ ପଢ଼ିଥିଲେ। ଆନ୍ସର ହେବ କ'ଣ? ହାଇଗ୍ରୋମିଟର। ଅପସନ୍ 4 ହେଉଛି ଆନ୍ସର। ବାୟୁମଣ୍ଡଳର ଆର୍ଦ୍ରତା କେଉଁଥିରେ ମପାଯାଏ? ହାଇଗ୍ରୋମିଟରରେ ମପାଯାଏ। ଇଏ ତ ତୁମର ଫାୟାର ଏକ୍ଜାମରେ ବି ଆସିଥିଲା ବୋଧେ। ତାପରେ ନେକ୍ସଟ ଥର୍ମୋମିଟରରେ ତ ଟେମ୍ପରେଚର ମପାଯାଏ। ଆଉ ବାକି ଏଇ ଦୁଇଟା ପଢ଼ିବା, ଏଗୁଡ଼ା ତୁମର କ୍ୱେଶ୍ଚିନ୍ରେ ବି ଦିଆହେଇଛି। ନେକ୍ସଟ ତାପରେ ଦେଖିବା third number question, the purity of milk is determined by. ମିଲ୍କର purity, ଗୋଟେ ତମେ ଯଦି କ୍ଷୀର କାହାଠୁ ଆଣୁଛ, ସେ ମିଲ୍କରେ କେତେ ପାଣି ଅଛି, କେତେ କ୍ଷୀର ଅଛି, ମିଲ୍କର ଡେନ୍ସିଟି, ତମେ ଘନତ୍ୱ କେମିତି ଜାଣିବ? ପ୍ୟୁରିଟି ଅଫ୍ ମିଲ୍କ ମାପିବା ପାଇଁ ବା ଡେନ୍ସିଟି ଅଫ୍ ମିଲ୍କ ମାପିବା ପାଇଁ ଆମର କାହାର ୟୁଜ୍ କରାଯାଏ? ଆନ୍ସର ହେବ ଲାକ୍ଟୋମିଟର।
ମୁଁ କହିଥିଲି ଲାକ୍ଟୋ ୱାର୍ଡଟା କାହା ସହିତ ରିଲେଟେଡ୍? ମିଲ୍କ ସହିତ। ଲାକ୍ଟୋଜିନ୍ ଯେମିତି ହେଲା, ଲାକ୍ଟୋ ସୁଗର ହେଲା, ତ କେଉଁଥିରେ ମପାଯାଏ? ଲାକ୍ଟୋମିଟରରେ ମପାଯାଏ। ଏତିକି ଜାଣିହେଲା। ନେକ୍ସଟ ଆସିବ ରୁଟ୍ ପ୍ରେସର। ରୁଟ୍, ଗଛର ଯେଉଁ ରୁଟ୍ ଥାଏ, ରୁଟ୍ର ପ୍ରେସର ଆମେ କେଉଁଥିରେ ମାପୁ? ଆନ୍ସର ହେବ ଡି, ଅକ୍ସାନୋମିଟର। ମାନେ ଆନ୍ସର 4 ହେବ। ଅକ୍ସାନୋମିଟରରେ କେଉଁଥିରେ ମପାଯାଏ ରୁଟ୍ ପ୍ରେସର? ଏଇଟା ଗୋଟେ ନୂଆ କ୍ୱେଶ୍ଚିନ୍, ଏଇଟାକୁ ଟିକେ ମନେ ରଖିଥିବ। ତାପରେ ନେକ୍ସଟ ଦେଖିବା ଆଉ କ'ଣ କ୍ୱେଶ୍ଚିନ୍ ଅଛି। ଦେଇଛି, a tachometer is a device used to measure। ଟାକୋମିଟରରେ କ'ଣ ମପାଯାଏ? Gravitational pull, speed of rotation, surface tension ନା ଡିସ୍ପର୍ସିଭ ପାୱାର? ଟାକୋମିଟରରେ କ'ଣ ମପାଯାଏ? ଏଇଟା ବି ଗୋଟେ ନୂଆ, ଏଇଟା ଆମର ପଢ଼ା ହେଇନଥିଲା। ଟାକୋମିଟରରେ ଆମର କ'ଣ ମପାଯାଏ? Speed of rotation. Rotation ମାନେ ହେଉଛି ଘୁରିବା ଆଉ ସ୍ପିଡ୍। ଗୋଟେ ମେସିନ୍ ଭିତରେ ଏଇଟା ଲଗା ହେଇଥାଏ କ'ଣ? ଟାକୋମିଟର ଲଗା ହେଇଥାଏ। ତ ମେସିନ୍ ଭିତରେ ମେସିନ୍ଟା କେମିତି ଘୁରୁଛି, କେତେ ସ୍ପିଡ୍ରେ ଘୁରୁଛି, ସ୍ପେଶାଲି ମେସିନ୍ ମାନଙ୍କରେ ଏଇଟା ୟୁଜ୍ କରାଯାଏ। ତ ସେ କେତେ ସ୍ପିଡ୍ରେ ଘୁରୁଛି, ତାର ରୋଟେସନ୍ କେତେ ଅଛି, ସେଇଟା ଆମେ କେମିତି ଜାଣିବା? ଟାକୋମିଟର ଦ୍ୱାରା ଜାଣିବା। ଏତିକି ଜାଣିଲା। Next, an instrument used to measure the density of milk। ଦେଖ, ସେମ୍ କ୍ୱେଶ୍ଚିନ୍, ସେଠି ପ୍ୟୁରିଟି ଦେଇଥିଲା, ଏଠି ଡେନ୍ସିଟି ଦେଇଛି। ଡେନ୍ସିଟି ମାନେ ହେଲା କ'ଣ? ଘନତ୍ୱ। ମିଲ୍କର ଘନତ୍ୱ କେଉଁଥିରେ ମପାଯାଏ ବା ଡେନ୍ସିଟି କେଉଁଥିରେ ମପାଯାଏ? ଆନ୍ସର ହେବ କ'ଣ? ଲାକ୍ଟୋମିଟର। ସେଇ ସେମ୍ ଆନ୍ସର ହେବ ଲାକ୍ଟୋମିଟର। ତାପରେ ଦେଖିବା next question, 7 number. The instrument used to study the law of vibrating string। ଗୋଟେ ଷ୍ଟ୍ରିଙ୍ଗର ଭାଇବ୍ରେସନ୍ କେତେ ହେଉଛି, ତମେ ସେଇଟାକୁ କେଉଁଥିରେ ମାପିବ? ତ ଆନ୍ସର କ'ଣ ହେବ? ଆନ୍ସର ହେବ ସୋନୋମିଟର। ସୋନୋମିଟରରେ ଆମର କ'ଣ ମପାଯାଏ? ଭାଇବ୍ରେଟିଂ ଷ୍ଟ୍ରିଙ୍ଗର ତମର ସାଉଣ୍ଡ ସବୁ ମପାଯାଏ। ଆଉ ସ୍ପିଗ୍ମୋମାନୋମିଟର, ଏଇଥିରେ ତ ତମର ବିପି ମପାଯାଏ, ଏଇଟା ଆମେ ପଢ଼ିଲେ। ହାଇଡ୍ରୋମିଟରରେ ତମର ହାଇଡ୍ରୋ ମାନେ ୱାଟର ରିଲେଟେଡ୍, ପାଣି। ଇଲେକ୍ଟ୍ରୋମିଟର ଇଏ ତ ହେବନି, ଆନ୍ସର ହେବ ସୋନୋମିଟର। ନେକ୍ସଟ ଦେଇଛି ଇଲେକ୍ଟ୍ରିକ୍ କରେଣ୍ଟ। ଏଇଟା ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ। ଇଲେକ୍ଟ୍ରିକ୍ କରେଣ୍ଟ କେଉଁଥିରେ ମପାଯାଏ ବୋଲି କହିଛି। ତ ଇଲେକ୍ଟ୍ରିକ୍ କେଉଁଥିରେ ମପାଯାଏ? କରେଣ୍ଟର ୟୁନିଟ୍ ହେଲା ଆମ୍ପିୟର। ଏଇଟା ହେଲା ତମର ଆମ୍ପିୟର। ଆମ୍ପିୟର ସହିତ ତମର କ'ଣ ହେଲା? ମିଟର ମିଶିଲା, ଆଉ ସେଟାକୁ ସର୍ଟ ଫର୍ମରେ ଲେଖା ହେଲା ଆମିଟର। ଏଇଟା ଏମ୍ ହେଲା ଆଉ ମିଟର, ତ ମିଶିକିରି କ'ଣ ହେଲା? ଏମିଟର। ତ କରେଣ୍ଟର ୟୁନିଟ୍ ହେଲା ଆମ୍ପିୟର। ତ ଏଇଥିରେ ଇଲେକ୍ଟ୍ରିକ୍ କରେଣ୍ଟ କେଉଁଥିରେ ମପାଗଲା? ଆମ୍ପିୟର ମିଟର ବା ଏମିଟରରେ ମପାଗଲା। ଯଦି ମୁଁ କହିବି ଭୋଲ୍ଟେଜ କେଉଁଥିରେ ମାପିବ, ତ ଭୋଲ୍ଟ ମିଟର ହବ। ୱାଟ୍ କେଉଁଥିରେ ମାପିବ? ପାୱାର, ଏବେ ପଢ଼ିଲେ ୱାଟ୍ ମିଟର। ଆଉ ଆନିମୋମିଟରରେ କ'ଣ ମପାଯାଏ? ବାୟୁର ବେଗ ମପାଯାଏ। ଏତିକି ଜାଣିଲା। ନେକ୍ସଟ ତାପରେ କ୍ୱେଶ୍ଚିନ୍ ଦେଖିବା। ଦେଇଛି the instrument used to measure pressure। Pressure କେଉଁଥିରେ ମପାଯାଏ? ପ୍ରେସର ମାନେ ନର୍ମାଲ ପ୍ରେସର କହିପାରିବ, ବାୟୁମଣ୍ଡଳର ପ୍ରେସର କହିପାରିବ। ତ କେଉଁଥିରେ ମପାଯାଏ? ଆନ୍ସର ହେବ ବାରୋମିଟର। ପ୍ରେସର ଆମର କେଉଁଥିରେ ମପାଯାଏ? ବାରୋମିଟରରେ। ଆମେ ପଢ଼ିଥିଲେ ବାରୋମିଟର, ବାରୋଗ୍ରାଫ। ତ ଏଇଥିରେ କ'ଣ ମପାଯାଏ? ପ୍ରେସର ମପାଯାଏ। ଯଦି ମୁଁ କହିବି ବାୟୁମଣ୍ଡଳ ଆର୍ଦ୍ରତା ବା ହ୍ୟୁମିଡିଟି କେଉଁଥିରେ ମପାଯାଏ, ତ ଆନ୍ସର କ'ଣ ହେବ? ହ୍ୟୁମିଡିଟି ମପାଯାଏ ଆମର ହାଇଗ୍ରୋମିଟରରେ। ଏନିମୋମିଟରରେ ବାୟୁର ଦିଗ ବା ସ୍ପିଡ ମପାଯାଏ। ଏତିକି ଜାଣିଲା। ଥର୍ମୋମିଟର ଇଏ ତ ହେଲା ତମର କ'ଣ? ଟେମ୍ପରେଚର। ଆମର ହ୍ୟୁମାନ ବଡିର ଟେମ୍ପରେଚର ମପାଯାଏ ଥର୍ମୋମିଟରରେ। ନେକ୍ସଟ ତାପରେ ଦେଖିବା ପ୍ଲାନିମିଟର। ପ୍ଲାନିମିଟରରେ କ'ଣ ମପାଯାଏ? ଏଇଟା ଆମର ପଢ଼ା ହେଇନି, ଫିର୍ ବି ମୁଁ ବତାଉଛି। ପ୍ଲାନିମିଟରରୁ ତମେ ଭାବ କି ପ୍ଲାନ୍ କରିବା କିଛି ଜିନିଷକୁ, ତ ପ୍ଲାନ୍ କରିବ, ମେଜରମେଣ୍ଟ କରିବ। ଏଇଟାରେ କେଉଁ ଜିନିଷ ମପାଯାଏ? ଏରିଆ। ଗୋଟେ ଜିନିଷର ଏରିଆ କେଉଁଥିରେ ମପାଯାଏ? ପ୍ଲାନିମିଟରରେ। ଏତିକି ଜାଣିହେଲା। ନେକ୍ସଟ ତାପରେ କ୍ୱେଶ୍ଚିନ୍ ଦେଖିବା। ଦେଇଛି ଭେଞ୍ଚୁରୀ ମିଟର। ଏଇଟା ତ ଆମେ ପଢ଼ିଲେ। ଭେଞ୍ଚୁରୀ ମିଟରରେ କ'ଣ ମପାଯାଏ? ଯେମିତିକି ଆମ ଲିକ୍ୱିଡ଼ ସବୁ ଫ୍ଲୋ ହେଉଥିଲା ସେ ମେସିନ୍ ଭିତରେ, ତ ଆମେ କ'ଣ ଦେଖିଥିଲେ? ଲିକ୍ୱିଡ଼ର ତମର rate of flow of liquid। ଗୋଟେ ଲିକ୍ୱିଡ଼ଟା ଗୋଟେ ଜିନିଷ ଭିତରେ କେତେ ରେଟ୍ରେ ଫ୍ଲୋ କରୁଛି, ଆମେ ସେଟା କେଉଁଥିରେ ମାପିବା? ଭେଞ୍ଚୁରୀ ମିଟରରେ। ତାପରେ ନେକ୍ସଟ ଆସିବ ସିସ୍ମୋଗ୍ରାଫି। ଦେଖ, ଏଇଟା କେଉଁ ମିଟର ରିଲେଟେଡ୍ ନୁହଁ, ଫିର୍ ବି ଏଇଟା ଇମ୍ପୋର୍ଟାଣ୍ଟ ଥିଲା, ସେଥିପାଇଁ ମୁଁ ନେଇଗଲି। Seismography is the science of, କାହାର ଷ୍ଟଡିକୁ ସିସ୍ମୋଗ୍ରାଫି କୁହାଯାଏ? ତ ସିସ୍ମୋଗ୍ରାଫି କାହାର ଷ୍ଟଡି? ଆର୍ଥକ୍ୱେକ୍। ଆର୍ଥକ୍ୱେକ୍ ମାନେ ହେଲା କ'ଣ? ଭୂମିକମ୍ପ। ଭୂମିକମ୍ପର ତୀବ୍ରତା ମପାଯାଏ ମାନେ ସିସ୍ମୋଗ୍ରାଫରେ। ତ ଏ ସିସ୍ମୋଗ୍ରାଫି କାହାକୁ କୁହାଯାଏ? ଆର୍ଥକ୍ୱେକ୍ର science. Science of earthquake is called seismography। ଏତିକି ଜାଣିହେଲା। ନେକ୍ସଟ ତାପରେ ଦେଖିବା, the lysimeter helps in the estimation of। ଲାଇସିମିଟରରେ କ'ଣ ମପାଯାଏ? ତ ଲାଇସିମିଟରରେ କ'ଣ ମପାଯାଏ? ପତ୍ରରେ ଯେଉଁ ତମର ଇଭାପୋରେସନ୍ ହୁଏ ଗଛର, ଇଭାପୋ ଟ୍ରାନ୍ସପିରେସନ୍, ତ ଏଇଟାକୁ କେଉଁଥିରେ ମପାଯାଏ? ଏଇଟାକୁ ମପାଯାଏ ଲେସିମିଟର ବା ଲାଇସିମିଟରରେ ମପାଯାଏ। ତାପରେ ନେକ୍ସଟ ଆସିବ infrared radiation, light related, infrared, ତମର ଅଲ୍ଟ୍ରାସୋନିକ୍, ଏସବୁ ତମର ଯେଉଁ ରେଡ଼ିଏସନ୍ ଆସୁଛି, ତ ଏଇ ୟୁଭି ତମର ଇନଫ୍ରାରେଡ୍ ରେଡ଼ିଏସନ୍, ସେସବୁକୁ କେଉଁଥିରେ ମପାଯାଏ? ଆମେ ପଢ଼ିଲେ ଯେଉଁ ଲାଇଟ୍ର ରେଡ଼ିଏସନ୍ ଆସୁଛି, ହାଇ ତମର ଟେମ୍ପରେଚରରେ ଆସୁଛି, ତ କେଉଁଥିରେ ମପାଯାଏ? ତାକୁ ମପାଯାଏ ପାଇରୋମିଟର। ତ ଆନ୍ସର ହେବ କ'ଣ? ପାଇରୋମିଟର। ସରି, ପାଇରୋମିଟର ହେବନି, ଏଠି ଟେମ୍ପରେଚର ପଚାରିଥାନ୍ତା ତ ପାଇରୋମିଟର ହେଇଥାନ୍ତା। ଏଠି ଆନ୍ସର ହେବ ଫୋଟୋମିଟର। ଏଠି ଲାଇଟ୍ କହିଛି ନା, ଲାଇଟ୍ କହିଲେ ହେବ ଫୋଟୋମିଟର। ଯଦି ମୁଁ ଟେମ୍ପରେଚର କହିଥାନ୍ତେ ତ ପାଇରୋମିଟର ହେଇଥାନ୍ତା। ନେକ୍ସଟ ତାପରେ ଦେଖିବା ଆଉ କ'ଣ କ୍ୱେଶ୍ଚନ୍ ଦିଆହେଇଛି। An anemometer measures which of the following? Anemometer କ'ଣ ମପାଯାଏ? Anemometer କ'ଣ ମପାଯାଏ? ୱିଣ୍ଡର ସ୍ପିଡ।
ବାୟୁର ବେଗ ମପାଯାଏ କୋଉଥିରେ? ଏନିମୋମିଟରରେ। କିମ୍ବା ୱିଣ୍ଡର ଯଦି ଭେଲୋସିଟି ଦେଇଥାନ୍ତା, ତେବେ ବି ଆନ୍ସର ଏଇଟା ହେଇଥାନ୍ତା। ୱିଣ୍ଡର ଭେଲୋସିଟି କୋଉଥିରେ ମପାଯାଏ ବା ସ୍ପିଡ ମପାଯାଏ? ଆନିମୋମିଟରରେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which apparatus, କୋଉ apparatus ବା ଇନଷ୍ଟ୍ରୁମେଣ୍ଟ ଅଛି, is used to measure the intensity of light? ଲାଇଟ୍ର intensity କୋଉଥିରେ ମପାଯାଏ? ଏଇଟା ଆମେ ପଢ଼ିଥିଲେ। ଇଣ୍ଟେନ୍ସିଟି କୋଉଥିରେ ମପାଯାଏ? ଲକ୍ସ ମିଟର। ଲକ୍ସ ମାନେ ଲାଇଟ୍ ରିଲେଟେଡ୍, ତ ଲକ୍ସ ମିଟରରେ ମପାଯାଏ କ'ଣ? ଲାଇଟ୍ର ଇଣ୍ଟେନ୍ସିଟି। କ୍ୟାଲୋରି ମିଟରରେ ତ କ୍ୟାଲୋରି ମପାଯାଏ, ଯୋଉଟା ହେଲା ତୁମେ କେତେ କ୍ୟାଲୋରି ହିଟ୍ ଆମାଉଣ୍ଟ ଆସିଲା। ଅଲ୍ଟିମିଟରରେ ଅଲ୍ଟିଟ୍ୟୁଡ୍ ବା ହାଇଟ୍ ମପାଯାଏ, ଆଉ ଆନିମୋମିଟରରେ ବାୟୁର ବେଗ ମପାଯାଏ, ଯୋଉଟାକି ଏଇଟା ପଢ଼ିଲେ ଆମେ। ନେକ୍ସଟ ତାପରେ ଦେଖିବା ଆଉ କ'ଣ କ୍ୱେଶ୍ଚିନ୍ ଅଛି। Temperature of distance luminous body, ଦୂରର ଯେଉଁ ତୁମର ଲୁମିନସ୍ ବଡି ଥିବ, ଏବେ ମୁଁ ବତେଇଲି ଯେମିତିକି ଷ୍ଟାର ହେଲା, ସନ୍ ହେଲା, ଏଇସବୁର ଟେମ୍ପରେଚର ଆମେ କୋଉଥିରେ ମାପିବା? ପାଇରୋମିଟର। ଦୂର ଜିନିଷର ଟେମ୍ପରେଚର ମାପିବା କୋଉଥିରେ? ପାଇରୋମିଟର। କିନ୍ତୁ ବଡିର ଟେମ୍ପରେଚର କହିଲେ ଆନ୍ସର ହେବ ଥର୍ମୋମିଟର। ନେକ୍ସଟ ଆସିବ ୟୁଡିଓମିଟର। ଦେଖ, ଅଡିଓମିଟର ଗୋଟେ ଅଲଗା, ଯେଉଁଥିରେ ଅଡ଼ିଓ ତୁମେ ସାଉଣ୍ଡ ଶୁଣୁଛ। ଇଏ ହେଲା ୟୁଡିଓମିଟର। ୟୁଡିଓମିଟରରେ କ'ଣ ମପାଯାଏ? Atmospheric pressure, time, volume of gases ନା ଭେପର ପ୍ରେସର? ଆନ୍ସର କ'ଣ ହେବ? ଆନ୍ସର ହେବ ଏଇତାର ଭଲ୍ୟୁମ୍ ଅଫ୍ ଗ୍ୟାସେସ୍। ଗ୍ୟାସ୍ର ତୁମେ ଭଲ୍ୟୁମ୍କୁ କୋଉଥିରେ ମାପିବ? ୟୁଡିଓମିଟର। ପ୍ରେସର ତ ଏଇଟା ଜାଣିଥିଲେ, ବାରୋମିଟର। ନେକ୍ସଟ ତାପରେ ଦେଖିବା, the growth of bacteria is measured by, ବ୍ୟାକ୍ଟେରିଆର ଗ୍ରୋଥ କେତେ ଗ୍ରୋଥ ହେଉଛି ତାର କୋଉଥିରେ ଏଇଟାକୁ ମାପିବ? ଆନ୍ସର କ'ଣ ହେବ? ଆନ୍ସର ହେବ ସ୍ପେକ୍ଟ୍ରୋଫୋଟୋମିଟର। ଏଇଥିରେ ମପାଯାଏ ବ୍ୟାକ୍ଟେରିଆର ଗ୍ରୋଥ। ତାପରେ ନେକ୍ସଟ ଦେଇଛି ଦ ବୋଫୋର୍ଟ ସ୍କେଲ୍, ବୋଫୋର୍ଟ ବା ବ୍ୟୁଫୋର୍ଟ ସ୍କେଲ୍ ବୋଲି ପଢ଼ିପାରିବ। ଏଇ ଜଣେ ସାଇଣ୍ଟିଷ୍ଟ ହେଲେ, ଇରିଶ ସାଇଣ୍ଟିଷ୍ଟ ଜଣେ, ତାଙ୍କରି ନାଁ ଅନୁସାରେ ହେଇଛି। Beaufort scale is used to measure, କୋଉ ଜିନିଷକୁ ମପାଯାଏ ବୋଫୋର୍ଟ ସ୍କେଲରେ? ଆଲ୍ଟିଟ୍ୟୁଡ୍, ମାଉଣ୍ଟେନର ଆଲ୍ଟିଟ୍ୟୁଡ୍, ଇଣ୍ଟେନ୍ସିଟି ଅଫ୍ ଅର୍ଥକ୍ୱେକ୍, ୱିଣ୍ଡର ଭେଲୋସିଟି ନା ଆଟମୋସ୍ଫିୟରିକ୍ ପ୍ରେସର? ଆନ୍ସର ହେବ ୱିଣ୍ଡର ତମର ଭେଲୋସିଟି ମପାଯାଏ, ହେଲା। ନେକ୍ସଟ ତାପରେ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ଦେଇଛି ତ instrument used to measuring air pressure, air pressure କୋଉଥିରେ ମପାଯାଏ? ଆନ୍ସର ହେବ ବାରୋମିଟର। ବାରୋମିଟର, ବାରୋଗ୍ରାଫ କିଛି ବି ଦେଇଥାଉ, ଆନ୍ସର କ'ଣ ହେବ ତମର? ବାରୋମିଟର। ଓହୋ,
ଠିକ ଅଛି, ଠିକ ଅଛି।
ହଉ, କୋଉଟା ପଢୁଥିଲେ? ପ୍ରେସର ନା? ପ୍ରେସର କୋଉଥିରେ ମପାଯାଏ? ବାରୋମିଟର, ହେଲା। ତାପରେ ନେକ୍ସଟ ଦେଇଛି ଆନିମୋମିଟର is an instrument, ଏଟା ତ ପଢିଲେ ଏବେ, ୱିଣ୍ଡର ସ୍ପିଡ ବା ଭେଲୋସିଟି ମପାଯାଏ। ତାପରେ ନେକ୍ସଟ ଦେଖ କ'ଣ ହେଇଛି, ଏଇଟାର ହିଁ ଖଣ୍ଡେ ପଳେଇଛି ବୋଧେ।
ଛାଡ଼ିଦିଅ, ଛାଡ଼ିଦିଅ।
22 ନା 23, 23 ନମ୍ବରଟା କଟିଗଲା।
ଛାଡ଼ିଦିଅ, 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 ଛାଡ଼ିଦିଅ।
ଓ, ଏଇ ନମ୍ବରଟା କଟି ଯାଇଛି, ହେଲା, ଟିକେ ଦେଖିବା ପରେ। ହଉ, ତାପରେ ଦେଖିବା 25, which of the following pairing is incorrect?
ତାର ପରଟା।
ଏଇ ଭିତରୁ କୋଉ ପେୟାରଟା ଭୁଲ ଅଛି ବୋଲି କହିଛି? କୋଉ ପେୟାରଟା ଭୁଲ ଅଛି ବୋଲି କହିଛି? କହିଛି କି ହାଇଗ୍ରୋମିଟରରେ water vapour content in the atmosphere, water vapour ମାନେ ଏଇଟା ତମର କହିଛି ହ୍ୟୁମିଡିଟି, ବାୟୁମଣ୍ଡଳର ଆର୍ଦ୍ରତା ମପାଯାଏ, ତ ଇଏ ତ ଆମର ଠିକ୍ ଅଛି। ନେକ୍ସଟ ଦେଇଛି ଆନିମୋମିଟରରେ ୱିଣ୍ଡର ସ୍ପିଡ ମପାଯାଏ, ତ ଇଏ ବି ଠିକ୍ ଅଛି। ସିସ୍ମୋଗ୍ରାଫରେ ଆର୍ଥକ୍ୱେକ୍ ମପାଯାଏ, ଇଏ ବି ଠିକ୍ ଅଛି। ଲାକ୍ଟୋମିଟରରେ କହିଛି ସ୍ପେସିଫିକ୍ ଗ୍ରାଭିଟି ଅଫ୍ ଲିକ୍ୱିଡ, ଲିକ୍ୱିଡର ସ୍ପେସିଫିକ୍ ଗ୍ରାଭିଟି ମପାଯାଏ, ଏଇଟା ଭୁଲ ଅଛି। ଲାକ୍ଟୋମିଟରରେ ଆମର କ'ଣ ମପାଯାଏ? ଡେନ୍ସିଟି ଅଫ୍ ମିଲ୍କ, ମିଲ୍କର ଆମର ଡେନ୍ସିଟି କୋଉଥିରେ ମପାଯାଏ? ଲାକ୍ଟୋମିଟରରେ ବା ପ୍ୟୁରିଟି ଅଫ୍ ମିଲ୍କ ମପାଯାଏ। ନେକ୍ସଟ ଦେଇଛି ସ୍ପିଗ୍ମୋମାନୋମିଟର, ଏବେ ଆମେ ପଢ଼ିଲେ ସ୍ପିଗ୍ମୋମାନୋମିଟର ଯେଉଁଥିରେ କି ବିପି ମପାଯାଏ, ତ ଏଇଟା କହିଛି ବ୍ଲଡ ପ୍ରେସର ଇନ୍ the, କୋଉ ଜାଗାର ବ୍ଲଡ ପ୍ରେସର ମପାଯାଏ, ଭେନ୍ର ନା ଆର୍ଟେରୀ? ଆର୍ଟେରୀ, ଧମନୀ ଭିତରେ ଯେଉଁ ପ୍ରେସର ଅଛି ସେଇଟାକୁ ମପାଯାଏ, ହେଲା। ନେକ୍ସଟ ତାପରେ କ୍ୱେଶ୍ଚିନ୍ ଦେଖିବା, ଆଉ ଦୁଇଟା କ୍ୱେଶ୍ଚିନ୍ ଅଛି ବୋଧେ। ହଁ, ଆଉ ଦୁଇଟା କ୍ୱେଶ୍ଚିନ୍ ଅଛି। 27, which of the following device is used to measure humidity? ଏବେ ଆମେ ପଢ଼ିଲେ ହ୍ୟୁମିଡିଟି କୋଉଥିରେ ମପାଯାଏ? ହାଇଗ୍ରୋମିଟର। ତାପରେ ନେକ୍ସଟ ଦେଇଛି what is the measured by the respirometer? Respirometer ମାନେ କ'ଣ କି ଏଇଟା ଗୋଟେ ୱାର୍ଡରୁ ଆସିଛି ରେସ୍ପିରେସନ। ରେସ୍ପିରେସନ ମାନେ ତୁମେ କେମିତି ରେସ୍ପିରେସନ, ନିଶ୍ୱାସ ପ୍ରଶ୍ୱାସ ନେଉଛ ଛାଡ଼ୁଛ, ତ ଏଇଟା ଆନ୍ସର ହେବ rate of breathing, rate of breathing, କେତେ ତୁମେ ନିଶ୍ୱାସ ପ୍ରଶ୍ୱାସ ନେଉଛ ତାର ରେଟ୍କୁ ମାପେ କୋଉଥିରେ? ରେସ୍ପିରେସନରେ, ସରି, ରେସ୍ପିରୋମିଟରରେ ମପାଯାଏ। ଆଉ ବାକି ଦୁଇଟା କ୍ୱେଶ୍ଚନ୍ କଟିଗଲା, ମୁଁ ପରେ ତୁମକୁ ପିଡିଏଫ୍ରେ ଦେଇଦେବି, ହେଲା। ତ ଇଏ ଥିଲା ତୁମର ଟୋଟାଲ 28ଟା କ୍ୱେଶ୍ଚିନ୍ ଯେଉଁଟାକି ଆମର ଇନଷ୍ଟ୍ରୁମେଣ୍ଟ ସହିତ ରିଲେଟେଡ୍। ତ ଇଏ ଥିଲା ଆମର ସେକେଣ୍ଡ ପାର୍ଟ। ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ବତେଇବ। ଭିଡ଼ିଓକୁ ପେସେନ୍ସଫୁଲି ଦେଖିଥିବାରୁ ଧନ୍ୟବାଦ।